Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. ଉଦାରବାଣୀ ଖାରବାନ୍ଦାଲ୍ଲା ରବାଣୀ ବିରି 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 ବର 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 ବନ୍ଦାଲ୍ଲା ରବାଣୀ ବିରି ବିରି ବର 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 ବନ୍ଦାଲ୍ଲା ରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମରୁ ଧନ୍ୟବାଦ, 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 ଧନ୍ୟବାଦ। ଉରା ପା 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 ଶବର ବର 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 ବନ୍ଦଲ ରବଣି ଖାଲ ରବଣି ବିରି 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 ବର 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 ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ ଖାଲା ରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବା। ଉରବତ୍ରବାଣୀ କାଲା ରବାଣୀ ଦୁରି ବିରି ବିରି ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। ଇଦାରବାଣୀ ଖୁରବା ଶକଲା ରବାଣୀ ଅତରବାଣୀ ତୁରବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବା। Holy, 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 holy. Hallelujah, hallelujah. Praise the Lord, praise the Lord, praise the Lord, praise the Lord. Hallelujah. Holy, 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 holy. ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। Hosanna, hallelujah, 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 hallelujah. ଇଦାରବାଣୀ ଖାଲାରବାଣୀ ବିରି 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 ବର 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 ବନ୍ଦଲ ରବା। ପ୍ରଭୁ ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ କରୁଛୁ। Hallelujah, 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 hallelujah. ସୋ ଗୌରବ ରକ୍ଷଣ ଜୟ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଦେବମାନଙ୍କ ଦେବ, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କ ରାଜା, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ଆତ୍ମାର ବି ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଓ ରବତ୍ରମଣି କଲା ରବାଣୀ ଦାରବନ୍ଦ ରବାଣୀ ଖାରବନ୍ଦ ରବା। ପ୍ରଭୁ ତୁମେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦ୍ରଷ୍ଟା। Hallelujah, hallelujah. ଇର ବାବା ବାବା ଶମାନି କାଲା ରବାଣୀ ଆକାରବାଣୀ ଖାରବତ୍ରମଣ କାଲା ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. Praise, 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 praise. ଇର ବାବା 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 ର ବର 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 ବନ୍ଦଲା ରବାଣୀ ଖାଲା ରବାଣୀ ଦାର ବନ୍ଦଲା ରବା। ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ। ଓ ଲର୍ଡ, ହମସ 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 ହମସ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଯୋଗ ମାର୍ଜନା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମ ଧୌତ ପରିଷ୍କୃତ କର, ପବିତ୍ରୀକୃତ କର। ଓ ରବତ୍ରମଣି କାଲା ରବାଣୀ ଦୁରି ବିରି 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 ବର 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 ବନ୍ଦା ନମ। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Hallelujah, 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 hallelujah. ପ୍ରଭୁ ଯେଉଁ ସତ୍ୟ ଜ୍ଞାତ କରିଅଛ, ଆମକୁ ସେଥିରେ ସ୍ଥିର ରହିବା ପାଇଁ ଯେଉଁ ଭିନ୍ନତା ସୃଷ୍ଟି କରିଅଛ ପ୍ରଭୁ, ତାହା ରଖିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର। ଇରବତ୍ରମଣି କାଲା ରମଣି ଆଧାରମଣି ଖାର ବନ୍ଦା ନମ। ପୁନର୍ବାର ମିଶ୍ରିତ ବିଶ୍ରାମଠାରେ ଦେଖା ନ ଯାଉ ପ୍ରଭୁ। Holy, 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 holy. Holy, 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 holy. Holy, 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 holy. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଇଦରବାଣୀ କାଲାରବାଣୀ ବିରି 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 ବର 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 ବର। ଉଦରବାଣୀ ଖାଲାରବାଣୀ ବିରି ବିରି ବର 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 ବନ୍ଦଲ ରବା। Praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଦାରବାଣୀ ଖାରବତ୍ରମାନ କାଲାରବାଣୀ ଦାରବନ୍ଦନ। ପ୍ରଭୁ, ତୁମର ପବିତ୍ର ପାତ୍ର ଆମେ ନିଜ ନିଜ ସମର୍ପଣ କରୁଅଛୁ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମ ଧୌତ ପରିଷ୍କୃତ କର, ସମସ୍ତ ପାପରୁ ପରିଷ୍କାର କର, ଆମମାନଙ୍କୁ ପବିତ୍ର କର ପ୍ରଭୁ, ଯେପରି ଆମେ ତୁମର ପ୍ରଭୁ ଭଜନା କରିପାରିବୁ। Hallelujah, hallelujah, hallelujah. କାରଣ ପ୍ରଭୁ, ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମର ଭଜନା କରିବା ଆମମାନଙ୍କର ଆବଶ୍ୟକ, ଯେହେତୁ ତୁମେ ପବିତ୍ର ଅଟ। ଇଦରବାଣୀ ଖାର ବନ୍ଦନ ମଧ୍ୟ ତୁମେ କହୁଛ, ତୁମେ ପବିତ୍ର, କାରଣ ଆମେ ପବିତ୍ର ଅଟୁ। Hallelujah, hallelujah. ସେହି ପବିତ୍ରତା ବିନା କେହି ତୁମର ଦର୍ଶନ ପାଇପାରିବ ନାହିଁ ପ୍ରଭୁ। ଇଦରବାଣୀ ଖାରବତ୍ରମାନ କାଲାରବାଣୀ ଦାରବନ୍ଦନମା। ସମସ୍ତ ପ୍ରକାର ଅପବିତ୍ରତା, ଅଶୁଚିତା, ପାପ ବନ୍ଧରୁ ଆମମାନଙ୍କୁ ପୃଥକ ରହିବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଏବଂ ମଧ୍ୟ ପ୍ରଭୁ, କେବଳ ବାକ୍ୟ କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟ ଓ ସତ୍ୟରେ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ତୁମର ଆଜ୍ଞା ପାଳନ କରିବା ତ ତୁମ ପ୍ରତି ପ୍ରକୃତ ପ୍ରେମ ଅଟେ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଈଶ୍ୱରଙ୍କର ସେଇ ପ୍ରେମ ଆମମାନଙ୍କ ହୃଦୟରେ ପରିବ୍ୟାପ୍ତ ହୋଇଥାଏ। ଦରବର୍ଷ କାଲାରବାଣୀ ଆତ୍ମାରବାଣୀ ଖାରବତ୍ରମାନ କାଲାରବା। ତେଣୁ ପ୍ରଭୁ, ଆଉ ଆମମାନଙ୍କୁ ସଦା ସର୍ବଦା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଓ ପ୍ରଭୁ ଆବଶ୍ୟକ, ଆମମାନଙ୍କୁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଓ ତୁମ ସେ ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କର ମଣ୍ଡଳୀ ସମୂହରେ ଆଉ ପ୍ରଭୁ ତୁମେ ଆରମ୍ଭ କରିଅଛ। ଓ ପ୍ରଭୁ, ଆରମ୍ଭରୁ ତାହା ତୁମେ ସାଧନ କରିଅଛ। Hallelujah, hallelujah, hallelujah. ତାହା ଯେପରି ଆମମାନଙ୍କ ଊଣା ଦେଖାଯିବ ନାହିଁ ପ୍ରଭୁ। ଓ ରବ ଶଖଲା ରବାନି ଦାରବ। ଆତ୍ମାଙ୍କର ଅଗ୍ନି ଯେପରି ସର୍ବଦା ପ୍ରଜ୍ୱଳିତ ରହିବ ଆମମାନଙ୍କ ମଧ୍ୟରେ, ତୁମେ ଅନୁଗ୍ରହ କର, ଦୟା କର। ହାଲେଲୁୟା। ତେଣୁ ସର୍ବଦା ସତ୍ୟ ଉପାସନା କରିବା ପାଇଁ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ଦୟା କର। କାରଣ ପିତା ସେ ପ୍ରକାର ଉପାସକ ଚାହାନ୍ତି, ମନୁଷ୍ୟମାନେ ସେପରି ଚାହାନ୍ତି ନାହିଁ। ଓ ପ୍ରଭୁ, ନେତାମାନେ ସେପରି ଚାହାନ୍ତି ନାହିଁ, ମାତ୍ର ଅନେକ ଶିକ୍ଷକ ପ୍ରଚାରକ ସେପରି ଚାହାନ୍ତି ନାହିଁ, ମାତ୍ର ଓ ପିତା ଚାହାନ୍ତି। ତେଣୁ ପ୍ରଭୁ, ତମେ ଯେପରି ଚାହଁ ସେହିପରି ଭାବରେ ଆମମାନଙ୍କୁ କରିବା ଯେ ଆବଶ୍ୟକ ଅଟେ। Hallelujah, hallelujah. ତାହେଲେ ପ୍ରଭୁ, ଆମମାନଙ୍କର ସମସ୍ତ ଧର୍ମକର୍ମ ତୁମଠାରେ ଗ୍ରାହ୍ୟ ହେବ, ଆଉ ତାହାମାନଙ୍କର ପ୍ରଭୁ ଯଥେଷ୍ଟ ଲାଭ ସ୍ୱରୂପ ହେବ ଇହକାଳ କାଳରେ। ଦାରବାଣୀ ଖାରବତ୍ରମାନ କାଲାରବାଣୀ ଦାରବନ୍ଦାନମ। ଅନୁଗ୍ରହ କରି ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ଯେପରି ପ୍ରଭୁ ଆମେ ଆମମାନଙ୍କ ଊଣା ବିଷୟ ଦେଖି ସେସବୁ ଆମେ ପୂର୍ଣ୍ଣ କରିପାରିବୁ, ଉତ୍ତମ ବିଷୟକୁ ଆମେ ଦୃଢ଼ ରୂପେ ଧରି ରଖିପାରିବୁ। ଦାରବାଣୀ ଖାରବତ୍ରମାନ କାଲାରବାଣୀ ଦାରବନ୍ଦରବା। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆଉ ପ୍ରଭୁ ଆଉ ଆମେ ବଳବାନ ହବୁ। Hallelujah, hallelujah. ଆମେ ବୃଦ୍ଧି ପାଇବା, ଆମ ମଣ୍ଡଳୀ ବୃଦ୍ଧି ପାଇବ। ସେହିପରି ତୁମେ ଦୟା କର ପ୍ରଭୁ। ଆଉ ସେପରି ଶ୍ରାଦ୍ଧ ମଣ୍ଡଳୀ ସମୟରେ ମଧ୍ୟ ହୋଇଥିଲା, ଆଉ ପ୍ରଭୁ ହଉଥିଲା, ସେହି ସମୟରେ ଆଉ ପବିତ୍ର ଆତ୍ମାଙ୍କର ସହାୟତାରେ ସେମାନେ ବୃଦ୍ଧି ପାଉଥିଲେ। ଉରା ବାବା ଶାଖାଲା ରବାନି ତାରାବାଣୀ ଖାରବନ୍ଦଲ ରବା। Hallelujah, hallelujah. ଆଉ ପ୍ରଭୁ, ଯଦି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆଉ ପ୍ରଭୁ ନଥାଏ, ତାହା ବୃଦ୍ଧି ବୋଲି ଆଉ ପ୍ରଭୁ ଲାଗେ, ତାହା କିଛି ନୁହେଁ। ଏଣୁ ପ୍ରଭୁ, ଆମମାନଙ୍କୁ ବିଶେଷ ଭାବରେ ଦୟା କର। Hallelujah, hallelujah. ସଦା ସର୍ବଦା ଆମମାନଙ୍କର ଧର୍ମ ଜୀବନରେ ପବିତ୍ର ଆତ୍ମାଙ୍କର ଗୁରୁତ୍ୱ, ମହତ୍ଵକୁ, ପ୍ରାଧାନ୍ୟକୁ ଯଥେଷ୍ଟ ଭାବରେ ଅନୁଭବ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। Hallelujah, hallelujah. ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିନିଅନ୍ତୁ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା। ଆତ୍ମା ମଣ୍ଡଳତା, ଆତ୍ମା ମଣ୍ଡଳତା।
Darabani kala rabana darabanda rabani biri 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 bara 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 bandala raba. Holy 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 holy. Holy Lord, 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 holy Lord. Idarabani karabandala rabana darabandala rabana darabandala rabana darabandala rabana darabandala rabana.
ଓ ତୁମର ଗୁଣ କୀର୍ତ୍ତନ କରିବା ପାଇଁ ତୁମେ
Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। ଇଦାରମଣି କାଲରମଣି ବିରି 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 ବର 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 ବନ୍ଦଲ ରବା। Holy, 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 holy. Holy, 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 holy. Holy, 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 holy. Udavatramani kalarabani biri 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 bara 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 bara. Shamani kalarabani darabandala rabani biri bara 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 bandala rabana darabandala raba. Holy, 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 holy. Holy, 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 holy. Holy, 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 holy. Holy Lord, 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 holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ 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 ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ। ଉଦାରମଣି ଆଲାରମଣି ବିରି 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 ବର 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 ବର। ଉଦାବତ୍ରମଣି ଆଲାରମଣି ବିରି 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 ବର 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 ବର। Holy, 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 holy. Holy, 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 holy. Udavatramani kalarabani biri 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 bara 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 dalla rabana dara dalla raba. Udarabani karabasha kalarabani atarabani karabandalla rabani biri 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 bara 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 bara. Holy, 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 holy. Holy, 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 Oshakamani adarabani karabatramana kalarabana darabandalla rabana darabandalla rabana darabana. Shandalla rabana darabandalla rabana darabandalla rabana darabandalla. Shabara bara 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 bandalla. Idarabani karabatramana kalarabana darabandalla rabana darabandalla rabana darabandalla rabana. Shabara bara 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 bandalla rabana. Idarabani karabatramani karabandalla rabani biri biri bara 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 bandalla. Holy, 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 holy. Holy, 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 holy. Holy, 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 holy. Idarabani karabatramana kalarabani duri biri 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 bara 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 bandalla rabana daraba shabara bara bandalla raba.
ସ୍ୱଚ୍ଛନ୍ଦର ହୃଦୟ ତୁମେ ଦେଇ ପ୍ରଭୁ।
Hallelujah, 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 hallelujah.
କରିବାରେ, ତୁମର ସେବା ଭଜନ କରିବାରେ ଓ
Uravatramani kalarabana darabandalla rabana darabandalla rabana darabandalla rabana darabandalla.
ଜାଗ୍ରତ କର। Hallelujah, hallelujah.
Holy, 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 holy.
ପ୍ରଭୁ।
Holy, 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 holy.
କାରଣ ତୁମେ
Idarabani karavatramani kalarabana darabandalla rabana darabandalla rabana.
ପ୍ରଭୁ ଜଗତର ସମସ୍ତ
Hallelujah, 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 hallelujah. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ, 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 ତୁମର ପବିତ୍ର ନାମର।
Hallelujah.
Holy, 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 holy.
ପ୍ରଭୁ ଜଗତ ମଧ୍ୟରେ ପ୍ରଭୁ ସେ ସମସ୍ତ କାର୍ଯ୍ୟ।
Holy, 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 holy.
Holy, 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 holy.
ଜୟ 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 ଜୟ
Urabatramani karavasha kalarabani atarabani karavatramana kalarabani duri biri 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 bara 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 bandala rabani dara basha bara bara bara. Holy, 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 holy.
ସମସ୍ତ କ୍ଷୁଧା ଆତ୍ମା ମାନଙ୍କୁ ତୁମେ ପବିତ୍ର
Holy, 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 holy.
ତୁମେ ଦିଅ ପ୍ରଭୁ। Hallelujah, hallelujah. ଆତ୍ମାଙ୍କର
Holy, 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 holy.
ତୁମେ ଦିଅ, ତୁମର ଦିବ୍ୟ ଦର୍ଶନ ତୁମେ ଦିଅ ପ୍ରଭୁ, ତୁମର
Holy, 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 holy.
Hallelujah, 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 hallelujah. ମାମା
Holy, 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 holy.
ଓ ଆମମାନଙ୍କର
Holy, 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 holy.
ସ୍ୱର୍ଗ ରାଜ୍ୟ ପ୍ରଭୁ।
Idarabani, kalarabani, darabandala, rabani, biri, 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 bara, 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 bara. Holy, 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 holy. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ ବିଲଉଡ଼ି ସ୍ୱୟଂ। Thank you, Jesus.
ଦୟା କର, ଦୟା କର, ଦୟା କର, ଦୟା କର।
Thank you, Jesus. Thank you, Jesus. Holy Lord, Holy Lord, Holy Lord. Udarabani kharabashaka. Idarabani kuribitrimini karabandala rabani. Praise the Lord.
Praise Jesus, thank you, Lord. Hallelujah.
Hallelujah. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah. ଜୟ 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 ଯୀଶୁ, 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 ଜୟ ଯୀଶୁ। ଓ ବାବା ମାମା ନି ମାମା ମାନି ନା ମନ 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 ମନି କଲା ହରି ର ବର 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 ବର। ଓ ସ୍ୱର୍ଗ ଯାହାର ସିଂହାସନ ପ୍ରଭୁ, ସ୍ୱର୍ଗ ଧାରଣ କରିପାରିଲେ ନାହିଁ ପ୍ରଭୁ। Hallelujah, hallelujah. ଏଇ ପ୍ରକାର ମହାନ ପରମେଶ୍ୱରଙ୍କର ସେବା ଉପାସନା କରିବା ପାଇଁ ତୁମେ ଦେଇଛ ପ୍ରଭୁ, ପରିଚୟ ଦେଇଛ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ପାଦରେ ପ୍ରଭୁ କୋଟି ପ୍ରଣାମ କରୁଛୁ ପ୍ରଭୁ। ତୁମର କଣ୍ଟା ବିଧ ଓ ପାଦକୁ ଚୁମ୍ବନ କରୁଛି ପ୍ରଭୁ। Hallelujah, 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 hallelujah. ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କର ଦେବ ପ୍ରଭୁ। Hallelujah, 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 hallelujah. ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା, ମନୁଷ୍ୟ ଜାତିର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ। ହାଲେଲୁୟା। ର ବାବା ବାବା ବାର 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 କର ବାର ବାର ବନ୍ଦାନ ବାର। ଏତେ ସମସ୍ତ ପ୍ରଭୁ ଅଧିକାରୀ ହେଲେ ମଧ୍ୟ ପ୍ରଭୁ ନିଜ ପାଇଁ କିଛି ତୁମେ ଧରି ରଖିଲ ନାହିଁ। Hallelujah, hallelujah. ସମସ୍ତ ବିଷୟ ପ୍ରଭୁ ମନୁଷ୍ୟ ଜାତି ପାଇଁ ତୁମେ ପରିତ୍ରାଣ କର୍ମ ସାଧକ ପ୍ରଭୁ, ସବୁ ବିଷୟକୁ ତୁମେ ପ୍ରଦାନ କରିଦେଲ ପ୍ରଭୁ, ତୁମେ ଦାନ କରିଦେଲ ପ୍ରଭୁ। Hallelujah, hallelujah. ସ୍ୱର୍ଗ ରାଜ୍ୟ ମଧ୍ୟ ତୁମେ ପ୍ରଦାନ କରିଦେଲ ପ୍ରଭୁ। Hallelujah, hallelujah, hallelujah. ଓ ମାମା ମନ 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 କର ବର ବର ବନ୍ଦାନିୟ ମନ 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 ମର ବର ବନ୍ଦାନିୟ ମନ। କି ପ୍ରକାର ପ୍ରଭୁ ତୁମର ପ୍ରେମ, କି ପ୍ରକାର ତୁମର ଦୟା, କି ପ୍ରକାର ତୁମର କ୍ଷମା ପ୍ରଭୁ। Hallelujah, hallelujah. ଏଇ ସମସ୍ତ ସ୍ମରଣ ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ହଜିଯାଏ, ଆମଙ୍କର ମନ ଓ ପ୍ରଭୁ ହଜିଯାଏ ପ୍ରଭୁ। Hallelujah, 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 hallelujah. ଓ ମାମା ମନ ମର ବର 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 ବନ୍ଦାନିୟ ନମ। ତଥାପି ପ୍ରଭୁ ତୁମେ ଏ ପ୍ରକାର ପରମେଶ୍ୱର ହେଲ ପ୍ରଭୁ, ନିଜକୁ ମଧ୍ୟ ତୁମେ ସ୍ୱର ପୁନରୁତ୍ଥାନ ହେଲା ପ୍ରଭୁ, ହେଲା ପରେ ମଧ୍ୟ ତୁମେ ସ୍ୱର୍ଗରେ ପ୍ରଭୁ ତୁମେ ନିଶ୍ଚିନ୍ତ ହେଇ ରହିଲ ନାହିଁ। Hallelujah, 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 hallelujah. କିନ୍ତୁ ତୁମେ ଆମମାନଙ୍କ ଅନ୍ତରରେ ବାସ କରିବା ପାଇଁ, ତୁମେ ଆମମାନଙ୍କ ସଙ୍ଗରେ ବାସ କରିବା ପାଇଁ ଆତ୍ମାଙ୍କ ରୂପ ନେଇ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ବାସ କରୁଅଛ ପ୍ରଭୁ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କାରଣ ତୁମେ ମନୁଷ୍ୟକୁ ତୁମେ ଏତେ ପ୍ରେମ କରିଛ, ଆମମାନଙ୍କୁ ଏତେ ପ୍ରେମ କରିଛ ପ୍ରଭୁ। ଓ ପ୍ରଭୁ ମୁହୂର୍ତ୍ତ ମଧ୍ୟ ତୁମେ ଛାଡ଼ି ନଥାଅ ପ୍ରଭୁ। Hallelujah, hallelujah, hallelujah. ଉଦା ଦାଦା ବର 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 କର ବର ବର ବନ୍ଧାନିୟ ମନ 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 କଲା ଇଦାର ବର ବର ସୁତର ବର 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 ବନ୍ଧାନି ଖର ବର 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 ବର। ଓ ପାପୀ ମନୁଷ୍ୟ ପ୍ରଭୁ, ମନୁଷ୍ୟ ଦୁର୍ବଳ ବୋଲି ତୁମେ ଜାଣିଅଛ ପ୍ରଭୁ। ସେଥି ନିମନ୍ତେ ସଙ୍ଗେ ସଙ୍ଗେ ରହିବା ପାଇଁ ପ୍ରଭୁ, ଓ ଅନ୍ତରେ ରହିବା ପାଇଁ, ପାଖରେ ରହିବା ପାଇଁ, ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ ତୁମର ସେଇ ପବିତ୍ର ଆତ୍ମାଙ୍କୁ ତୁମେ ଆମମାନଙ୍କୁ ପ୍ରଦାନ କରିଅଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ତୁମେ ସେ ଆତ୍ମାଙ୍କର ସବୁ ବିଷୟ ଆମମାନଙ୍କୁ ପ୍ରଦାନ କରିଛ ପ୍ରଭୁ। ତଥାପି ଆମେ କି ପ୍ରକାର ଚାଲୁଛୁ ପ୍ରଭୁ, ଆମମାନଙ୍କର କି ପ୍ରକାର ଜୀବନ କାଟୁଛୁ ପ୍ରଭୁ, ତାହା ନିଜକୁ ଆମେ ସମୀକ୍ଷା କରୁ ପ୍ରଭୁ। ଆମେ ଊଣା ପଡିଯାଉଛୁ ପ୍ରଭୁ, ଊଣା ପଡିଯାଉଛୁ। ଆତ୍ମାରେ ଯେତେବେଳେ ତୁମେ ପରିପୂର୍ଣ୍ଣ ହେଲ ପ୍ରଭୁ, ଆତ୍ମାଙ୍କ ଚାଳନା ଦ୍ୱାରା ପ୍ରଭୁ ତୁମେ ପ୍ରାନ୍ତରକୁ ମଧ୍ୟ ତୁମେ ଚାଲିଗଲ। Hallelujah, hallelujah, hallelujah. ଓ ଜଙ୍ଗଲ ମଧ୍ୟରେ ପ୍ରଭୁ ତୁମର ଜୀବନ ଅତିବାହିତ ହେଲା ପ୍ରଭୁ, ପଶୁମାନେ ତୁମର ସଙ୍ଗୀ ହେଲେ। Hallelujah, hallelujah, hallelujah. ଆଉ ତୁମେ ସର୍ବଶକ୍ତିମାନ ହେଇ ପ୍ରଭୁ ତୁମେ ଫେରିଲ। ଆଉ ତୁମେ ମନୁଷ୍ୟମାନଙ୍କର ପ୍ରଭୁ ଉପକାର କଲେ, ସେବା କଲ ପ୍ରଭୁ, ରୋଗୀମାନଙ୍କୁ ସୁସ୍ଥ କଲ, ଭୂତ ଛାଡ଼ିଗଲା, କୁଷ୍ଠୀମାନଙ୍କୁ ତୁମେ ଶୁଚି କଲ ପ୍ରଭୁ, ମୃତ୍ୟୁମାନଙ୍କୁ ଜୀବନ ତୁମେ ଦେଲ ପ୍ରଭୁ। ଏଇ ପ୍ରକାର ତୁମ ସମସ୍ତ କାର୍ଯ୍ୟ ତୁମେ ସମାପ୍ତ ପ୍ରଭୁ, ପ୍ରମାଣ ସିଦ୍ଧ କରି ମନୁଷ୍ୟମାନଙ୍କ ଆଗରେ ପ୍ରଭୁ ତୁମେ ପରିତ୍ରାଣ କର୍ତ୍ତା ବୋଲି ତୁମେ ପ୍ରଭୁ ନାମିତ ହେଲ। Hallelujah, hallelujah. ତଥାପି ପ୍ରଭୁ ଆଜି ପ୍ରଭୁ ମନୁଷ୍ୟ ତୁମକୁ ଚିହ୍ନିଲା ନାହିଁ, ଜାଣିଲା ନାହିଁ। Hallelujah, hallelujah, hallelujah. ଶେଷରେ ପ୍ରଭୁ ଆପଣଙ୍କର ଜୀବନକୁ ତୁମେ କ୍ରୁଶରେ ବଳିଦାନ ତୁମେ ଦେଲ। ଓ ପ୍ରଭୁ ତୁମେ ମୃତ୍ୟୁ ହେଇକି ରହିଲ ନାହିଁ ପ୍ରଭୁ, କିନ୍ତୁ ପର୍ଯ୍ୟନ୍ତ ତୁମ ସେ ଶକ୍ତି ତୁମେ ପ୍ରମାଣ କରି ଚାଲିଛ ପ୍ରଭୁ। ଯେ କେହି ତୁମ ନିକଟକୁ ଆସେ, ଯେ କେହି କ୍ଷୁଧା ତୃଷା ହେଇ ଆସେ ପ୍ରଭୁ, ତୁମେ ତାଙ୍କୁ ପରିତୃପ୍ତ କରିଥାଅ। ତୁମ ସେ ଆତ୍ମାଙ୍କର ଦାନ ଗୁଣରେ ପରିପୂର୍ଣ୍ଣ ପ୍ରଭୁ ତୁମେ ବ୍ୟବହାର କରୁଛ। ଆଉ ରରବାରି ସାରା ଇରାର ମାନେ ଖୁଲାବରେ ବନ୍ଧାରିଆ ରବା ସେଇ କ୍ଷୁଧା ତୃଷା ଆମମାନଙ୍କ ଜୀବନ ତୁମେ ଦିଅ। ଉରା ବାବା ବାବା ରବା ରବା ମନ ବନ୍ଧାରିଆ ରବା। ଆମେ ଯେ ତୁମର ବନ୍ୟାଇବୁ ପ୍ରଭୁ, ତୁମର ନାମକୁ ଜୀବିତ କରିବୁ, ତୁମର କାର୍ଯ୍ୟ କରିବୁ, ତୁମ ପାଇଁ ସାକ୍ଷୀ ହେବୁ ପ୍ରଭୁ। ଏଥି ନିମନ୍ତେ ପ୍ରଭୁ ତୁମେ ଆମକୁ ଉଠାଅ, ଜାଗ୍ରତ କର। ହାଲେଲୁୟା। ତୁମର ବାକ୍ୟ ନିରାଟ ସତ୍ୟ ପ୍ରଭୁ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ତୁମର ବାକ୍ୟର ଗୋଟିଏ ବିସର୍ଗ ମଧ୍ୟ ପ୍ରଭୁ ଲୋପ ପାଇବ ନାହିଁ, ଗୋଟିଏ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ଏଇ ପ୍ରକାର ପ୍ରଭୁ ତୁମେ ପରମେଶ୍ୱର। ହାଲେଲୁୟା। ସବୁ ବିଷୟ ତୁମେ ପ୍ରମାଣ ସିଦ୍ଧ କରିଦେଇଛ। ହାଲେଲୁୟା। ଆଜି ଆମମାନଙ୍କର ଜୀବନ କାହିଁ ପ୍ରଭୁ? ଆମମାନଙ୍କ ଜୀବନ କେତେ ଉଣା ପ୍ରଭୁ, ଆମମାନଙ୍କ ଧର୍ମ ଜୀବନ କେତେ ଉଣା ପ୍ରଭୁ। Hallelujah, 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 hallelujah. ଓ ମାମା ମନ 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 କର ବର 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 ବନ୍ଦାନି କର ବର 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 ବର। ଓ ପ୍ରଭୁ, ସେଇ ସମୟ ପ୍ରଭୁ କି ପ୍ରକାର ତୁମର କାର୍ଯ୍ୟ କରୁଥିଲ, କି ପ୍ରକାର ଆତ୍ମାଙ୍କର ପ୍ରଭୁ ଓ ପ୍ରଭୁ ସମସ୍ତ ବିଷୟ ପ୍ରଭୁ ଅନୁଭବ କରୁଥିଲେ, ଶକ୍ତିରେ ପରିପୂର୍ଣ୍ଣ ହଉଥିଲେ ପ୍ରଭୁ। କି କାର୍ଯ୍ୟ ପ୍ରଭୁ ଜଗତକୁ ଓଲଟପାଲଟ କରିଥିଲେ। ମହା ମହା ବିକ୍ରମଶାଳୀ ଲୋକମାନେ ମଧ୍ୟ ପ୍ରଭୁ ଓ ପ୍ରଭୁ ଭୂମି ଆସା ଦେଇ ପ୍ରଭୁ ତୁମର ପ୍ରଣାମ କରୁଥିଲେ। ପୁରା ଶିରର ବର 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 କର ବନ ବନ୍ଦାନ ମନମା ଶିଷ୍ୟମାନଙ୍କ ଆଗରେ ପ୍ରଭୁ ଓ ସେମାନଙ୍କୁ ଓ ନଡ଼ା ତୁଲ୍ୟ ତୁମେ କରିଦେଉଥିଲ ପ୍ରଭୁ। ପୁରା ର ର ର ର ର ବର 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 ବିଶ୍ୱାସ ସେମାନଙ୍କ ଦ୍ୱାରା ମଧ୍ୟ ପ୍ରଭୁ ମହା ମହା ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କରି ଓ ଖ୍ରୀଷ୍ଟ ଯେ ଓ ପ୍ରଭୁ ଜୀବନ୍ତ, ସେ ଯେ ସତ୍ୟ ଈଶ୍ୱର, ଈଶ୍ୱରଙ୍କ ପୁତ୍ର, ପରିତ୍ରାଣକର୍ତ୍ତା, ତାହା ଘରେ ଘରେ ଓ ପ୍ରତ୍ୟେକ ମନୁଷ୍ୟମାନଙ୍କ ଆଗରେ ସେମାନେ ସ୍ୱୀକାର କରିଦେଲେ। ଆଉ ଅନେକଙ୍କୁ ତୁମ ଆଡ଼କୁ ପ୍ରଭୁ ଓ ପ୍ରଭୁ ପରିତ୍ରାଣ କଥା କହି ପ୍ରଭୁ ଆଣୁଥିଲେ। ତଥାପି ପ୍ରଭୁ ସେଇ ସମୟରେ ମଧ୍ୟ ଶୈତାନ ଏ ପ୍ରକାର କରୁଥିଲେ ପ୍ରଭୁ। ପୁରା ବାବା ବାବା ର ବାର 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 ଶିଷ୍ୟମାନଙ୍କ ସେ ସମସ୍ତ କାର୍ଯ୍ୟ ଦେଖି ପ୍ରଭୁ ସେମାନଙ୍କ ପ୍ରଶଂସା ପ୍ରଭୁ ଅନେକଙ୍କୁ ଓ ପ୍ରଭୁ ଏମାନେ ଓ ତୁମ ସେଇ ଧର୍ମ କଥା କହନ୍ତି, ଏ ପ୍ରକାର ପ୍ରଭୁ ଅନେକଙ୍କୁ ମତେ ଓ ପଥ ଭ୍ରଷ୍ଟ କରୁଥିଲା। କିନ୍ତୁ ପ୍ରଭୁ ସେଇ ସମସ୍ତ ବିଷୟ ଓ ପ୍ରଭୁ ଶିଷ୍ୟମାନେ ଜାଣିପାରୁଥିଲେ, ବୁଝୁଥିଲେ ପ୍ରଭୁ, କାରଣ ତୁମେ ସେମାନଙ୍କୁ ପ୍ରଭୁ ନାନା ଆତ୍ମା ଚିହ୍ନିବାର ଦାନ ସବୁ ପ୍ରକାର ବିଷୟ ତାଙ୍କୁ ପରିପୂର୍ଣ୍ଣ କରିଥିଲ। ଆଉ ସେମାନେ ସେଇ ସମସ୍ତ ବିଷୟକୁ ପ୍ରଭୁ ଧମକ ଦଉଥିଲେ, ଆଉ ସେଇ ମୁହୂର୍ତ୍ତ ସେ ଚାଲି ଯାଉଥିଲେ ପ୍ରଭୁ। ଆଜି ମଧ୍ୟ ପ୍ରଭୁ ତୁମେ ସେଇ ସମସ୍ତ ପ୍ରଶଂସାର ବିଷୟ ଗୁଡିକ, ଯାହା ପ୍ରଭୁ ତୁମ ରାଜ୍ୟର ବାଧାଜନକ, ଯାହା ତୁମ ରାଜ୍ୟ କାର୍ଯ୍ୟରେ ପ୍ରଭୁ ଓ ପ୍ରଭୁ ବିଘ୍ନଜନକ, ଏଇ ସମସ୍ତ ବିଷୟ ତୁମେ ଦୂର କରି ପ୍ରଭୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ତୁମ ଲୋକମାନଙ୍କୁ, ତୁମ ଦାସମାନଙ୍କୁ ଆହୁରି ଶକ୍ତିଯୁକ୍ତ କରି ପ୍ରଭୁ ଉଠେ ତୁମ ରାଜ୍ୟ କାର୍ଯ୍ୟ ତୁମେ ବ୍ୟବହୃତ କର। Hallelujah, hallelujah. ପୁରା ମାମା ମାନେ ଖରା ବାର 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 ବନ୍ଧାରିଆ ରବା। କେତେ ନିରାଟ ସତ୍ୟ ପ୍ରଭୁ ତୁମର ବାକ୍ୟ ବିସ୍ତୃତ ହୁଏ ନାହିଁ କି ଓ ପ୍ରଭୁ କୌଣସି ବିଷୟ ମଧ୍ୟ କରାଯାଇ ପାରେ ନାହିଁ ପ୍ରଭୁ। Hallelujah, hallelujah, hallelujah. ସେଥି ନିମନ୍ତେ ଆଜି ତୁମ ରାଜ୍ୟ ପ୍ରଭୁ ବଢୁଛି ସଦା ପ୍ରଭୁ। ତୁମ ସେ ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ବଢାଅ, ଆତ୍ମାଙ୍କର କାର୍ଯ୍ୟ ଦ୍ୱାରା ପ୍ରଭୁ ବଢାଅ। Hallelujah, hallelujah. ପୁରା ମାମା ମାନେ ଖରା ବାର ବାର ବନ୍ଦାରବ। ଆମମାନଙ୍କୁ ମଧ୍ୟ ପଡି ରହିବାକୁ ତୁମେ ଦିଅ ନାହିଁ ପ୍ରଭୁ। ସେ ଆଦ୍ୟ ମଣିଷ ସେମାନେ ଏକ ଚିତ୍ତ ଏକ ମନ ପ୍ରାଣ ପ୍ରଭୁ, ଆମେ ଯେତେ ପ୍ରକାର ପ୍ରାର୍ଥନା କରିବୁ ପ୍ରଭୁ, ସେଇ ପ୍ରାର୍ଥନା ତୁମେ ଶୁଣିବ। ଆଉ ପ୍ରଭୁ ସେ ପିତରଙ୍କ ପାଇଁ ଯେ ପ୍ରକାର ପ୍ରଭୁ ଓ ପ୍ରଭୁ ବନ୍ଦୀ ଅବସ୍ଥା ସେ ଖୋଲିକିନା ସେ ପୁନର୍ବାର ସେ ଫେରି ଆସିଲେ, ସେହି ପ୍ରକାର ପ୍ରାର୍ଥନା କରିବା ମାନଙ୍କୁ ତୁମେ ଦିଅ। ଉରମ୍ଭା କର ବାର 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 ବନ୍ଦାନିଆ ନମା। ସେଇ ପ୍ରକାର ପ୍ରଭୁ ସୁଯୋଗ ତୁମେ ଦିଅ ପ୍ରଭୁ। Hallelujah, hallelujah. ଉଦାର ନାନି ନମନ ମନ ମନି କଲ ବାର ବାର ବନ୍ଦାନିଆ ରବା। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଉଣା ପଡି ଯାଇଛୁ ପ୍ରଭୁ ଆମେ ପଛ ଓ ପ୍ରଭୁ ତଳି ତଳାନ୍ତ ହେଇଯାଇଛୁ ପ୍ରଭୁ। Hallelujah, hallelujah. ତୁମେ ଆମମାନଙ୍କୁ ଉଠେଇବା ପରମେଶ୍ୱର, ତୁମେ ଆମମାନଙ୍କୁ ବଳ ଶକ୍ତି ଦେବା ପରମେଶ୍ୱର ପ୍ରଭୁ। Hallelujah, hallelujah. ପୁରା ମା ମନ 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 ବିଶ୍ୱାସ ସେମାନଙ୍କର ଚିହ୍ନ ଗୁଡ଼ି ଆମମାନଙ୍କ ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତାହା ଦେଖାଯାଉ। ଓ ପ୍ରଭୁ ଅଳ୍ପ ନୁହେଁ କିନ୍ତୁ ବହୁ ପରିମାଣରେ ତୁମର ଇଚ୍ଛା ପ୍ରକାରେ ତୁମ ରାଜ୍ୟ କାର୍ଯ୍ୟ ପ୍ରଭୁ ବଢିବା ସଦୃଶ୍ୟ ପ୍ରଭୁ ସେଇ ପ୍ରକାର ପ୍ରତ୍ୟେକ ତୁମ ପାଇଁ ଆମେ ଯୋଗ୍ୟ ହେବାକୁ ପାରିବୁ, ଲାଭବାନ ହେବାକୁ ପାରିବୁ। ଏଥି ନିମନ୍ତେ ତୁମେ ଉଠାଅ ପ୍ରଭୁ। Hallelujah, hallelujah. ପୁରା କ୍ଷମା ମନ ଖର ମନ ମନ ମନ୍ଦାରିଆ ରବା ଇଦାରି ର ର ର ର ର ର ର ବିତାରିଆ ରବା। ଦୟା କର, ଦୟା କର, ଦୟା କର ପ୍ରଭୁ। ତୁମର ବାକ୍ୟ ପ୍ରମାଣ ପ୍ରଭୁ ଅଳ୍ପ ହଉ କି ବେଶୀ ହଉ ପ୍ରଭୁ, ତୁମର ଉପସ୍ଥିତି ମଧ୍ୟରେ ଆମକୁ ତୁମେ ଆଣିଛ ନିତ୍ୟ ନିତ୍ୟ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଆତ୍ମିକ ଆହାର ମଧ୍ୟ ତୁମେ ଦେଇ ପ୍ରଭୁ ବଳିଷ୍ଠ କରୁଛ, ଅଗ୍ରସର ତୁମେ କରାଉଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ନିଶ୍ଚୟ ପ୍ରଭୁ ଆଜି ଜଗତକୁ ନେଇଲେ ପ୍ରଭୁ ଆମେ ପ୍ରଭୁ କେତେ ବିଷୟ ପ୍ରଭୁ ଦେଖୁଛୁ, ଖବରରେ ଆମେ ଶୁଣୁଛୁ ପ୍ରଭୁ। ତୁମର ପ୍ରେମ ବ୍ୟତୀତ ଆଉ କୌଣସି ଶ୍ରେଷ୍ଠ ପ୍ରେମ ନାହିଁ। ତୁମ ଠାରେ ଯେଉଁ ବିଷୟ ଗୁଡ଼ିକ ଯେଉଁ ବିଶ୍ୱାସତା ଧନ୍ୟ ଓ ପ୍ରଭୁ ସେ ସମସ୍ତ ବିଷୟ ପ୍ରଭୁ ଆଜି ଦେଶ ରାଜ୍ୟ ମହା ମହା ଓ ପ୍ରଭୁ ଜନତା ମହା ମହା ପ୍ରଭୁ ଓ ଶକ୍ତିଶାଳୀ ଲୋକମାନେ ମଧ୍ୟ କି ପ୍ରକାର ସେମାନଙ୍କ ପାଖରେ ସେ ବିଶ୍ୱସ୍ତତା ନାହିଁ। ସେହି ପ୍ରକାର ପ୍ରଭୁ ଓ ପ୍ରଭୁ ବିଶ୍ୱସ୍ତତାର କାର୍ଯ୍ୟ ଗୁଡିକ ପ୍ରଭୁ ଓ ପ୍ରଭୁ ଧନ ଜୀବନ ସବୁ କ୍ଷୟ ହେଇଯାଏ। ଓ ପରସ୍ପରକୁ ହତ୍ୟା କରନ୍ତି, ମିଥ୍ୟା କଥା କୁହନ୍ତି, ମିଥ୍ୟା ପ୍ରଭୁ ଆଚରଣ କରି ପ୍ରଭୁ ସେମାନଙ୍କୁ ଧୋକା ଦେଇ ପ୍ରଭୁ କି ପ୍ରକାର ସେମାନଙ୍କ ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ ତୁମେ ଆମକୁ ସେଇ ପ୍ରକାର ନୁହଁ ପ୍ରଭୁ। ଆମଙ୍କ ପରମେଶ୍ୱର ମହାନ, ତୁମେ ଆମଙ୍କ ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମଙ୍କର ବିଶ୍ୱସ୍ତ ରାଜା, ତୁମେ ଆମଙ୍କ ବିଶ୍ୱାସ କରୁଛ ପ୍ରଭୁ। ଆମେ ବିଶ୍ୱାସ କରୁଛୁ ପ୍ରଭୁ, ତୁମର ପ୍ରତିମୂର୍ତ୍ତି ଆମକୁ ତୁମେ ସୃଷ୍ଟି କରିଛ ପ୍ରଭୁ। ଓ ପ୍ରଭୁ, ଆମକୁ ପୋକ କେଶ ପର୍ଯ୍ୟନ୍ତ ମଧ୍ୟ ବହି ନେବାକୁ ତୁମେ କହିଅଛ ପ୍ରଭୁ। ଜଗତକୁ ନ ନେଇ ପ୍ରଭୁ ତୁମକୁ ଅନନ୍ତିକୁ ଅନେକ ଆମେ ବଞ୍ଚିବାକୁ ପାରିବୁ। ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଯୋଉ ତୁମର ହେବାକୁ ପାରିବା, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। Hallelujah, hallelujah. ବିଶେଷ କରି ପବିତ୍ର ଆତ୍ମାଙ୍କର ଶେଷ ସମୟ ପ୍ରଭୁ, ମୋ ସେଇ ବୃଷ୍ଟି ତୁମେ ଦେଇ ପ୍ରଭୁ ଆମମାନଙ୍କୁ ଉଠାଅ, ଜାଗ୍ରତ କର। ମଣ୍ଡଳୀ, ତୁମର ସମୂହ ମଣ୍ଡଳୀକୁ ତୁମେ ଉଠାଅ, କନ୍ୟାମାନଙ୍କୁ ଉଠାଅ, ପ୍ରେରିତମାନଙ୍କୁ ଉଠାଅ। ଓ ପିତର, ପାଉଲ, ତିମୋଥି, ଶିଲା ପରି ଲୋକମାନଙ୍କୁ ତୁମେ ଉଠେଇ ପ୍ରଭୁ ଅନେକ କାର୍ଯ୍ୟ ତୁମେ କରି ପ୍ରଭୁ ତୁମ ରାଜ୍ୟ ତୁମେ ବଢାଅ। Hallelujah, hallelujah. ଦୟା କର, ଦୟା କର। ଯେଉଁମାନଙ୍କୁ ଉଠାଇଛ ପ୍ରଭୁ, ଯେଉଁମାନଙ୍କୁ ଆହ୍ୱାନ କରୁଛ, ପ୍ରତ୍ୟେକ ଦାସମାନଙ୍କୁ ତୁମେ ଧରି ରଖ। ତୁମର ଦାନ, ତୁମର ସମସ୍ତ ଅନୁଗ୍ରହରେ ତୁମେ ବେଷ୍ଟନ କରି ତୁମ ରାଜ୍ୟର ଉତ୍ତମ ଯୋଦ୍ଧା ସବୁ ସେମାନଙ୍କୁ ବ୍ୟବହାର କରି ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଆମମାନଙ୍କ ସକଳ ଭୁଲ ପାପ ଜଗତ ତୁମେ ମାର୍ଜନା କର। ଯାହା ମାଗି ଆମେ ସେ ସମସ୍ତ ତୁମେ ଚାଷୀ ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏଫିସୀୟ 4 ପର୍ବର 30 ପଦରେ ଲେଖାଅଛି, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କୁ, ଈଶ୍ୱରଙ୍କର ଆତ୍ମାଙ୍କୁ, ପ୍ରଭୁଙ୍କର ଆତ୍ମାଙ୍କୁ ଆମେ ଦୁଃଖ ଦେଇଥାଉ। ଆଉ ଯଦି ଆମେ ପବିତ୍ର ଆତ୍ମାଙ୍କୁ, ପ୍ରଭୁଙ୍କର ଆତ୍ମାଙ୍କୁ ଆମେ ଦୁଃଖ ଆମେ ଦଉ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ ଦୁଃଖ ଦେବେ। ଏଥିପାଇଁ ଆଉ ଆମମାନଙ୍କୁ ବିଶେଷ ଭାବରେ ସାବଧାନ ହେବାକୁ ଅଛି। ପ୍ରଭୁଙ୍କର ଆତ୍ମା ପ୍ରାପ୍ତ ହୋଇଥିବା ପ୍ରଭୁଙ୍କର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ, ସେମାନଙ୍କୁ ବହୁତ ସାବଧାନ ହେବାର ଅଛି। ନଚେତ୍ ଆଉ ଆମମାନେ ମଧ୍ୟ ଯଦି ପ୍ରଭୁଙ୍କର ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କୁ ଆମମାନେ ଦୁଃଖ ଦେବାର ଦେଖାଯାଉ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ ଦୁଃଖ ଦେବେ। ଆଉ ସେଇ ଦୁଃଖରୁ ଆମମାନଙ୍କୁ ଉଦ୍ଧାର ପାଇବାର କିଛି ଉପାୟ ନଥିବ। କେତେବେଳେ ଆମେ ଦୁଃଖ ଦେଇଥାଉ ପବିତ୍ର ଆତ୍ମାଙ୍କୁ? ପ୍ରଧାନତଃ ଯେତେବେଳେ ଆମେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରୁ, ସେତେବେଳେ ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖ ଦେଇଥାଉ। କାରଣ ପବିତ୍ର ଆତ୍ମା ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ରହିବେ, ଯେଉଁ ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କର ଆଜ୍ଞା ଆମମାନେ ପାଳନ କରୁଥାଉ। ସେ ହଠାତ୍ ତ୍ୟାଗ କରନ୍ତି ନାହିଁ, ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। କିନ୍ତୁ ଯଦି ଆମମାନେ ଆମମାନଙ୍କର ଦୁର୍ବଳତାରେ ପଡ଼ିକି ହିଁ ରହିଥାଉ, କାରଣ ଯେପରି ଲେଖା ଅଛି, ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠିବ। ଉଠିବା ପାଇଁ ପ୍ରଭୁ ସୁଯୋଗ ଦେଉଛନ୍ତି। ଯଦି ଆମମାନେ ଉଠିପାରୁ, ଆମମାନଙ୍କର ପାପ ଦୁର୍ବଳତାକୁ ସବୁ ସ୍ୱୀକାର କରି ତ୍ୟାଗ କରି ଆମେ ଉଠିପାରୁ, ପ୍ରଭୁ ଗ୍ରହଣ କରନ୍ତି ନିଶ୍ଚୟ। ଯଦି ନ ଉଠୁ, ତାହେଲେ ଗୋଟିଏ ସମୟରେ ପ୍ରଭୁ ତ୍ୟାଗ କରିଦିଅନ୍ତି। ଏଇଟା ଅତି ସ୍ପଷ୍ଟ। ଯେକୌଣସି ଲୋକ ଯେତେ ଉପରକୁ ସେ ଉଠିଥିଲେ ମଧ୍ୟ ତାର ଆତ୍ମିକ ଜୀବନରେ, ଧର୍ମ ଜୀବନରେ ପ୍ରଭୁଙ୍କ ଆଉ ଦ୍ୱାରା ବା ପ୍ରଭୁଙ୍କ ପାଇଁ, ତାଙ୍କ ରାଜ୍ୟ ପାଇଁ ଯେତେ ମହତ୍କର୍ମ କରୁଥିଲେ ମଧ୍ୟ ଯଦି ସେ ଅସଙ୍ଗତ ଆଚରଣ କରେ, ପ୍ରଭୁ ତାକୁ ନିତାନ୍ତ ତ୍ୟାଗ କରିଦିଅନ୍ତି। ତାଙ୍କଠାରେ ମୁଖାପେକ୍ଷା ନାହିଁ। ଏହା ଅତି ସ୍ପଷ୍ଟ ସାମସନଙ୍କ ଜୀବନରେ, ଯାହାଙ୍କୁ ପ୍ରଭୁ ଏକ ବିଶେଷ ଉଦ୍ଦେଶ୍ୟରେ ତାଙ୍କୁ ଉଠେଇଲେ ଆଉ ପ୍ରଭୁଙ୍କର ଆତ୍ମାଙ୍କର ଶକ୍ତି ତାଙ୍କଠାରେ ଯଥେଷ୍ଟ ଭାବରେ ଥିଲା, କାରଣ ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କରୁଥିଲେ ଆଉ ଯଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ଆଉ ତାଙ୍କ ଦ୍ୱାରା ସାଧିତ ହେଉଥିଲା। କେହି ତାଙ୍କର ସମ୍ମୁଖୀନ ହୋଇପାରୁନଥିଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେପରି ଯିହୋଶୂୟଙ୍କୁ କୁହାଗଲା, ତୁମର ଯାବଜୀବନ କେହି ତୁମର ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଏହିପରି ଭାବରେ ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କଠାରେ ଥିଲା, ମାତ୍ର ପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ। ଲେଖା ଅଛି ବିଚାରକର୍ତ୍ତା 16 ପର୍ବ ଆଉ ତାର 20 ପଦର ଶେଷ ଅଂଶରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ ଏହା ସେ ଜାଣିଲା ନାହିଁ। ସଦାପ୍ରଭୁ ସାମସନକୁ ତ୍ୟାଗ କଲେ ଆଉ ତାହା ସେ ଜାଣିଲା ନାହିଁ। ଏଇଟା ନିଶ୍ଚୟ ବଡ଼ ଚିନ୍ତାର ଆଉ ବଡ଼ ଦୁଃଖର ଆଉ ପରିତାପର ବିଷୟ ମଧ୍ୟ, ସାମସନଙ୍କ ପରି ଲୋକ, ଯାହାଙ୍କୁ ଏକ ବିଶେଷ ଉଦ୍ଦେଶ୍ୟରେ ପ୍ରଭୁ ଉଠେଇଥିଲେ, ତାଙ୍କର ଜନ୍ମ ପୂର୍ବରୁ ତାଙ୍କ ବାପା ମାଙ୍କୁ ପ୍ରଭୁ ତାଙ୍କର ସ୍ୱର୍ଗଦୂତ ଦ୍ୱାରା ଆଉ କଥା କହିଥିଲେ, ପ୍ରତ୍ୟାଦେଶ ଦେଇଥିଲେ। ପଲେଷ୍ଟୀୟମାନଙ୍କ କବଳରୁ ସେ ଇସ୍ରାଏଲକୁ ଉଦ୍ଧାର କରୁଥିଲେ। ସମସ୍ତେ ଭୀତ ହେଉଥିଲେ ତାଙ୍କର ସମ୍ମୁଖରେ। ପ୍ରଭୁଙ୍କର ଆତ୍ମା କେବଳ ଆସୁନଥିଲେ, ମାତ୍ର ତାଙ୍କୁ ଆକ୍ରାନ୍ତ କରୁଥିଲେ। ଏପରି କାର୍ଯ୍ୟ କାହାଠାରେ ଦେଖାଯାଇଛି? ଏତେ ଶକ୍ତିର କାର୍ଯ୍ୟ, ଶାରୀରିକ ଭାବରେ ଏତେ ଶକ୍ତିର କାର୍ଯ୍ୟ ଆଉ କାହାଠାରେ ଦେଖାଯାଏ ନାହିଁ। ମାତ୍ର ଆଉ ତା ଜୀବନ ପୁରା ନଷ୍ଟ ହେଇଗଲା। ବହୁତ ଉପରକୁ ଉଠିଲେ, ବହୁତ ତଳକୁ ସେ ଚାଲିଗଲେ। ଆଉ ଲେଖା ହେଇଛି ଯେ ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ। ଏହାର ପ୍ରଧାନ କାରଣ ଆଜ୍ଞା ଲଙ୍ଘନ। କାରଣ 16 ପର୍ବର ଆରମ୍ଭରେ ପ୍ରଥମେ ଲେଖା ହେଇଛି, ଅନନ୍ତର ସାମସନ ଘୋଷାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା। ଏଇଟା ଆଉ ସ୍ପଷ୍ଟ ରୂପେ ସିଧାସଳଖ ପ୍ରତ୍ୟକ୍ଷ ଡାଇରେକ୍ଟ ପ୍ରଭୁଙ୍କର ଆଉ ଆଜ୍ଞାକୁ ଲଙ୍ଘନ କରିବା, ପ୍ରତ୍ୟାଖ୍ୟାନ କରିବାର ବିଷୟ। ଆଉ ଯେତେବେଳେ ସେ ବେଶ୍ୟା ସହିତ ଯାଇକି ଆଉ ସେ ଆଉ ତା ପାଖକୁ ସେ ଯାଉଛି ବେଶ୍ୟାକର୍ମ କରିବା ପାଇଁ, ନିଶ୍ଚୟ ଆଉ ତାହା ତ ସବୁଠାରୁ ଗୋଟେ ବଡ଼ ଭୟଙ୍କର ପାପ। ତାପରେ ପରେ ଆହୁରି ପୁଣି ସେ କ'ଣ କଲା ନା, ଆଉ ସେ ଆଉ ତାର 4 ପଦରେ ଲେଖା ହଉଛି, ସେଇ ବିଚାରକର୍ତ୍ତା 16 ତାର 4ରେ, ସେ ସୋରେକ ଉପତ୍ୟକାରେ ଏକ ସ୍ତ୍ରୀ କି ପ୍ରେମ କଲା, ତାହାର ନାମ ଦଲିଲା। ସେ ହିଁ ତାଙ୍କର ପତନର କାରଣ ହେଲା। ଆଉ ତାଙ୍କର ଏଇ ଆଉ ମହାଶକ୍ତି, ଏଇ ବଳ କୋଉଠି ଅଛି, ତାର ସିକ୍ରେଟ କ'ଣ, ସେ ବାରମ୍ବାର ପଚାରି ଶେଷରେ ବାଧ୍ୟ ହେଇକି ସାମସନ ତା ପାଖରେ ସବୁ ଖୋଲି ଆଉ ସେ କହିଦେଲେ, ମସ୍ତକର ସାତ ଯୋଉ ବେଣୀ ଅଛି ସେ କେବେ କ୍ଷୌର କରାଏନି, ତାହା କ୍ଷୌର କଲେ ଆଉ ତାଙ୍କର ସବୁ ଶକ୍ତି ଚାଲିଯିବ। ଆଉ ସେହିପରି ହେଲା। ଏଇଠି ମଧ୍ୟ ସେ କେମିତିକା ସ୍ତ୍ରୀ ଲୋକ, ତାହା ତ ସେ ଆଉ ଘସାରେ ଯୋଉ ବେଶ୍ୟା ପାଖକୁ ଗଲା, ଇଏ କି ସେ ପ୍ରକାର କି କ'ଣ ତାହା ତ ଜଣା ନାହିଁ, ସେ ତ ଲେଖା ହିଁ ନାହିଁ। ସେ ବି ସେମିତି ହେଇପାରେ, ନଚେତ କମ ସେ କମ ସେ ଜଣେ ବିଶ୍ୱାସୀ ନାହିଁ, ବିଲିଭର ନାହିଁ ସେ। ପୁଣି ଗୋଟେ ସ୍ତ୍ରୀ ଲୋକ ପାଖକୁ ଯିବାର, ଯାଇକି ରହିବାର, ସେଇଟା ତ ଠିକ ବିଷୟ ନାହିଁ। ଗୋଟେ ପୁରୁଷ ଲୋକ ହିସାବରେ କିମ୍ବା ସ୍ତ୍ରୀ ଲୋକ ହିସାବରେ ଗୋଟେ ପୁରୁଷର ସଂସ୍ପର୍ଶରେ ବହୁତ ଆସିବାର ତାହା ତ ଠିକ ବିଷୟ ନାହିଁ। କାରଣ ତାହା ହିଁ ତାଙ୍କର ପତନର କାରଣ ହେଲା। ତାହା ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଖୋଲାଖୋଲି ଉଲ୍ଲଂଘନ କଲା ପରି ଗୋଟିଏ ଆଉ ପ୍ରକାର ହେଲା। ସେ ଯେମିତି ଲେଖା ହେଲା ଆଉ ନା, ଅବିଶ୍ୱାସୀ ସହିତ ଅସମାନ ରୂପେ ଯୋଚା ନ ଯାଅ। ଇଏ ନିଶ୍ଚୟ ଜଣେ ଅବିଶ୍ୱାସୀନି, ଅନବିଲିଭର। ଆଉ ନହେଲେ ସେ ପୁଣି ତାଙ୍କର ସିକ୍ରେଟ ଜାଣିକି ତାଙ୍କୁ ପଲେଷ୍ଟୀୟମାନଙ୍କ ହାତରେ ଧରିଦେବାର ଚକ୍ରାନ୍ତ କେମିତି କରିଥାନ୍ତା, ପୁଣି ଗୋଟିଏ ସ୍ତ୍ରୀ ଲୋକ। ତେଣୁ ଏଇଠି ଦେଖୁଛୁ ଆମେ, ନିଶ୍ଚୟ ଏଥିରେ ଆଜ୍ଞାଲଙ୍ଘନ ହିଁ ଅଛି। ଆଉ ଯେତେବେଳେ ସେ ଜାଣନ୍ତି ଯେ, ସାମସନ ଜାଣନ୍ତି ଯେ ମସ୍ତକର କୌଶ ସେ କେଶ କ୍ଷୌର ନ ହେବା ହେତୁରୁ ସେଥିରେ ତାଙ୍କର ଶକ୍ତି ରହିଛି, ସେଇଟା କେବେ କ୍ଷୌର କରିବା କଥା ନାହିଁ। ସେଇ ସିକ୍ରେଟ ପୁଣି ସେ କହିଦେଲେ। ଏତଦ୍ୱାରା ସେ ଆଉ କେଶର ଯତ୍ନ ନେବା ପାଇଁ ସେ ଚାହିଁଲେ ନାହିଁ। ଯୋଉଠି ପ୍ରଭୁ ତାଙ୍କର ସେ ସିକ୍ରେଟ ଦେଇଛନ୍ତି, ସେ ତ କହିଲେ ସେଇ ସ୍ତ୍ରୀ ଲୋକକୁ, ମୋର ବାପା ମାଙ୍କୁ ମଧ୍ୟ ମୁଁ କହିନି, ତମକୁ କେମିତି କହିବି? କିନ୍ତୁ ସେ କହିଦେଲେ। ତେଣୁ ସେ ତୁଚ୍ଛ କଲା ପରି ହେଲା, ଯେପରି ଏସବୁ ତାର ଜନ୍ମଗତ ଅଧିକାର ଆଉ ଜ୍ୟେଷ୍ଠାଧିକାରକୁ ସେ ତୁଚ୍ଛ କଲା ବୋଲି ଲେଖା ହେଇଛି। ପରେ ଯେତେ ଯତ୍ନରେ ସେ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କଲା, ପାଇଲା ନାହିଁ। ସେମିତି ଏସବୁ ହେଲା ଆଜ୍ଞା ଲଙ୍ଘନର ବିଷୟ। ଆଉ ଏତେ ବଡ଼ ଜଣେ ମହାନ ଲୋକ ଏତେ ଉପରକୁ ଉଠିଗଲେ ଆଉ ଏକଦମ ତଳେ ସେ କଚାରି ହେଇକି ସେ ପଡ଼ିଗଲେ। ଯଦି ପ୍ରଭୁ ସାମସନକୁ ତ୍ୟାଗ କଲେ, ଯାହାଙ୍କ ଦ୍ୱାରା ସମସ୍ତ ଇସ୍ରାଏଲ ଆଉ ଜାତି ରକ୍ଷା ପାଉଥିଲେ ସେ ପଲେଷ୍ଟୀୟମାନଙ୍କ ଦାଉରୁ, ଯାହାଙ୍କୁ ପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କଲେ, ସେ ଆଉ କାହାକୁ ତ୍ୟାଗ ନ କରିବେ? ଆମମାନେ କ'ଣ ପ୍ରଭୁଙ୍କ ଦୃଷ୍ଟିରେ, ଆମମାନଙ୍କ ଦ୍ୱାରା କ'ଣ କାର୍ଯ୍ୟ ହେଉଛି? ଆମେ କୋଉ ଦେଶକୁ, କୋଉ ଜାତିକୁ ଆମେ ରକ୍ଷା କରୁଛୁ? ଈଶ୍ୱରଙ୍କର ଆତ୍ମା କେତେ ଦୂର ଆମମାନଙ୍କୁ ଆକ୍ରାନ୍ତ କରୁଛନ୍ତି? ଆମମାନଙ୍କୁ କାହିଁକି ତାହେଲେ ପ୍ରଭୁ ତ୍ୟାଗ ନ କରିବେ, ଯାହାଙ୍କ ଠାରେ ମୁଖାପେକ୍ଷା ନାହିଁ? ସେଥିପାଇଁ ତ କୁହାଉଛି ସାବଧାନ ହେବା ପାଇଁ। ଯଦି ଆମେ ସାବଧାନ ହେଇପାରୁ, ଭଲ କଥା। ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞା ମାନେ ଠିକ ଭାବରେ ପାଳନ କରୁଛୁ, ପ୍ରଭୁଙ୍କର ଆତ୍ମା ସେ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗରେ ଅଛନ୍ତି। କାରଣ ଯୋହନ 14 ପର୍ବର 15, 16, 17 ପଦରେ ଲେଖା ହେଲା, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରେ ରହିବେ। ତେବେ ଏଇଠି ପବିତ୍ର ଆତ୍ମା ଆସିବେ, ସେ ଆମମାନଙ୍କର କେବଳ ସଙ୍ଗରେ ନାହିଁ, ଅନ୍ତରରେ ସେ ରହିବେ। ପ୍ରଭୁ ଯୀଶୁ କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି ଏବଂ ପିତା ମଧ୍ୟ ଆଉ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ, ଆଉ ଚିରକାଳ ସେ ତୁମମାନଙ୍କର ସଙ୍ଗରେ ରହିବେ। ମାତ୍ର ଏଥିପାଇଁ କଣ କହିବା, ଆଉ ମୋର ଆଜ୍ଞା ସବୁ ପାଳନ କରିବ ବୋଲି ପ୍ରଭୁ ଯୀଶୁ କହିଲେ ଏଇ ଯୋହନ 14 ପର୍ବର 15, 16 ଆଉ 17 ପଦରେ। ତେଣୁ ଆଜ୍ଞା ପାଳନ କରିବା ଆବଶ୍ୟକ, ଯଦି ଆମମାନେ ପବିତ୍ର ଆତ୍ମା ଆମମାନଙ୍କ ଠାରେ ରୁହନ୍ତୁ ବୋଲି, ସବୁବେଳେ ରୁହନ୍ତୁ ବୋଲି ଯଦି ଆମମାନେ ଇଚ୍ଛା କରୁ। ଆଜ୍ଞା ପାଳନ, ପବିତ୍ର ଆତ୍ମା ଆଉ ତାହା ନିତାନ୍ତ ପରସ୍ପର ସହିତ ଏପରି ଭାବରେ ଜଡ଼ିତ, ତାହା ଅଲଗା କରାଯାଇ ପାରିବ ନାହିଁ। ପ୍ରେରିତ 5 ପର୍ବର 32 ପଦ ମଧ୍ୟରେ, 32 ପଦରେ ମଧ୍ୟ ଲେଖା ଅଛି, ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି। ତେଣୁ ଯେତେବେଳେ ଆମେ ଆଜ୍ଞା ପାଳନ କରି ନ ପାରୁ, ସେତେବେଳେ ପବିତ୍ର ଆତ୍ମାକୁ ଆମେ ଦୁଃଖ ଦେଇଥାଉ। ଆଉ ମୁଁ କହିଲି, ଯଦି ଆମେ ପ୍ରଭୁଙ୍କର ଆତ୍ମାଙ୍କୁ ଦୁଃଖ ଦଉ, ପ୍ରଭୁ ମଧ୍ୟ ଆମମାନଙ୍କୁ ଦୁଃଖ ଦେବେ। କାରଣ ସାମସନଙ୍କର ଏପରି ହେଲା, ଯେପରି ସେ ଆଜ୍ଞା ଲଙ୍ଘନ କରିକି ଚାଲିଲେ ଗୋଟିଏ ପରେ ଗୋଟିଏ। ହେଇପାରେ ତାଙ୍କ ମନରେ ଆସୁଥିବ ଏପରି ଭାବ, ଏତେ ଶକ୍ତି ମୋ ଠାରେ ଅଛି, ଆଉ ପ୍ରଭୁ କିପରି ଭାବରେ ତାଙ୍କୁ ମନୋନୀତ କରିଛନ୍ତି, ଉଠେଇଛନ୍ତି, କିପରି କାର୍ଯ୍ୟ ତାଙ୍କ ଦ୍ୱାରା ହେଉଛି, ଆଉ ପ୍ରଭୁଙ୍କର ଆତ୍ମା କିପରି ତାଙ୍କ ଉପରକୁ ଆସୁଛନ୍ତି ଶକ୍ତି ପରାକ୍ରମର ସହିତ, ତେଣୁ କିଛି ମୋର ହବ ନାହିଁ ବୋଲିକି ସେ ମନେ କରୁଥିବେ। କିମ୍ବା ହେଇପାରେ ଏପରି କାର୍ଯ୍ୟ କରିବା ପରେ ପ୍ରଭୁଙ୍କ ସହିତ ନିଶ୍ଚୟ ତାଙ୍କର ଭଲ ସମ୍ପର୍କ ରହିଛି। ପ୍ରାର୍ଥନା କଣ ସେ ନ କରୁଥିବେ? କରୁଥିବେ। ଏହିପରି ଭାବରେ ଭାବୁଥିବେ ଯେ ମୁଁ ଏଗୁଡ଼ାକ, ଆଉ ସେଇ ବେଶ୍ୟା ସ୍ତ୍ରୀ ପାଖକୁ ସେ ଗଲେ, ଆଉ ଜଣେ ସ୍ତ୍ରୀ ଲୋକ ପାଖକୁ ଗଲେ, ଏପରି କାର୍ଯ୍ୟ କଲା ପରେ ସେ କଣ ଜାଣିନାହାନ୍ତି ଏଇଟା ଭୁଲ ବୋଲି? ଜାଣୁଛନ୍ତି ନିଶ୍ଚୟ। ତାପରେ କଣ କରୁଥିବେ? ତାପରେ କ୍ଷମା ପ୍ରାର୍ଥନା କରୁଥିବେ, ପ୍ରଭୁ ମୋତେ କ୍ଷମା କର, ମୁଁ ଭୁଲ କଲି, ଏଇଟା ମୋର କରିବାର ନଥିଲା। ତେଣୁ ସେ ଦେଖୁଛନ୍ତି ଏମିତି ତ ହଉଛି ଆଉ ମଣିଷ ଜୀବନରେ କହିକି ସେ ଆଉ ଗୋଟିଏ ପରେ ଗୋଟିଏ କରିକି ଚାଲିଛନ୍ତି। କିନ୍ତୁ ଏପରି ସମୟ ଆସିଲା ଆଉ ନିଶ୍ଚୟ ପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ। ଯେତେବେଳେ ତାଙ୍କର ମସ୍ତକର କେଶ ସବୁ କ୍ଷୌର କରାହେଲା ଆଉ ସେ ଦୁର୍ବଳ ହୋଇଗଲେ, ପ୍ରଭୁ ତାଙ୍କୁ ତ୍ୟାଗ କଲେ। କିନ୍ତୁ ତାର ପୂର୍ବରୁ ହିଁ ପ୍ରଭୁ ତାଙ୍କୁ ତ୍ୟାଗ କରିଥିବେ। ସେତେବେଳେ ତ ତ୍ୟାଗ କରିବାଟା ଜଣାପଡ଼ିଲା ଯେହେତୁ, ଆଉ ନିଜକୁ ସେ ଝାଡ଼ିଲେ ମଧ୍ୟ ଆଉ ଆତ୍ମା ତାଙ୍କ ଉପରକୁ ଆସିଲେ ନାହିଁ ବା ସେ ଶକ୍ତି ତାଙ୍କ ପାଖକୁ ଆସିଲା ନାହିଁ। ଏଇ କଥା ସ୍ପଷ୍ଟ। ଯଦି ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ଆତ୍ମା ଆମଠାରେ ଅଛନ୍ତି, ତାହେଲେ ବିଶେଷ ବିଶେଷ କାର୍ଯ୍ୟ ହବ, ପ୍ରାକ୍ଟିକାଲ, ଯାହାକୁ ପ୍ରାକ୍ଟିକାଲ ବୋଲି କୁହାଯାଏ। ମୁଁ କହିଥାଏ ପ୍ରାକ୍ଟିକାଲ ବୋଲି, ଥିଓରି କେବଳ କଥା କହିବା। ବର୍ତ୍ତମାନ ମଧ୍ୟ ମୁଁ ଥିଓରି କହୁଛି, ମୁଁ ବାଇବେଲ କହୁଛି, କଥା କହୁଛି, ଶିକ୍ଷା ଦଉଛି, କିନ୍ତୁ ତାହା ବି ପୁରା ଥିଓରି ହେଇପାରିବନି। ଯଦି ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା କଥା କହୁଥିଲେ ମଧ୍ୟ ତାହା ହେଇପାରିବ ନାହିଁ। ତଥାପି ପୁରା ପ୍ରାକ୍ଟିକାଲ କାର୍ଯ୍ୟ ଦ୍ୱାରା ଆଉ ନାନା ଶକ୍ତିର କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମମାନ ହବ, ଯାହା ପାଉଲ କହିଲେ, ଆଉ ଚିହ୍ନ ଅଦ୍ଭୁତ କର୍ମ ଆଉ ସବୁ ଶକ୍ତିର କାର୍ଯ୍ୟ ସବୁ ପ୍ରେରିତ ମାନଙ୍କର ଲକ୍ଷଣ ସ୍ୱରୂପ। ସେ ଲକ୍ଷଣ ଗୁଡାକ ଦେଖାଯିବ, ଆଶ୍ଚର୍ଯ୍ୟ କର୍ମମାନ, ବିଶ୍ୱାସର ଚିହ୍ନ, ଭୂତ ଛଡ଼େଇବା, ନୂତନ ନୂତନ ଭାଷାରେ କଥା କହିବା, ପୀଡ଼ିତମାନେ ସୁସ୍ଥ ଇତ୍ୟାଦି। ଏଇଟା ହେଲା ପ୍ରାକ୍ଟିକାଲ କାର୍ଯ୍ୟ, କେବଳ କଥା ନୁହେଁ। ଆତ୍ମା ଯଦି ଅଛନ୍ତି ଆମମାନଙ୍କ ଠାରେ, ପ୍ରଭୁ ଯଦି ଅଛନ୍ତି ଆମମାନଙ୍କ ଠାରେ, ସେତେବେଳେ ପ୍ରାକ୍ଟିକାଲ କାମ ହବ, ଶକ୍ତିର କାର୍ଯ୍ୟ ସବୁ ହବ, କେବଳ କଥା ନୁହଁ। ତେଣୁ ଆମମାନଙ୍କୁ ଜାଣିବାକୁ ହବ, ଯଦି ଆମମାନଙ୍କ ଠାରେ ଏପରି ପ୍ରାକ୍ଟିକାଲ କାର୍ଯ୍ୟ ନାହିଁ, ଶକ୍ତିର କାର୍ଯ୍ୟ ନାହିଁ, ଆମମାନଙ୍କୁ ଚିନ୍ତା କରିବାକୁ ହବ, ପ୍ରଭୁ ଆମମାନଙ୍କ ଠାରେ ଅଛନ୍ତି ନା ନାହିଁ, ଆତ୍ମା ଅଛନ୍ତି ନା ନାହିଁ। ଅଭ୍ୟାସଗତ ଭାବରେ ଅନେକ କାର୍ଯ୍ୟ କଲେ କିଛି ଲାଭ ନାହିଁ ସେଥିରେ। କେବଳ ନିଜେ ନିଜେ ପ୍ରାର୍ଥନା କରି ମୋ ପ୍ରାର୍ଥନା ପ୍ରଭୁ ଶୁଣିଲେ ଆଉ ପରି ସବୁ କାର୍ଯ୍ୟ ହେଲା ବୋଲି କହିବା, ସେଥିରେ ତାହାର କିଛି ଯଥାର୍ଥତା ନାହିଁ। ଆଶ୍ଚର୍ଯ୍ୟ କର୍ମ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭାବରେ କରାଯାଏ।
ଆଉ ପ୍ରଭୁଙ୍କର ଶକ୍ତିରେ ଯେପରି ରୋଗ ସୁସ୍ଥତା ବାକ୍ୟ ପଠେଇ ସୁସ୍ଥ କରନ୍ତି, ବିଶ୍ୱାସୀମାନେ ପୀଡ଼ିତମାନଙ୍କ ଉପରେ ହାତ ଥୋଇଲେ ସେମାନେ ସୁସ୍ଥ ହେବେ ଲେଖାଉଛି। ସେଟାର ମେଡିସିନର ଆବଶ୍ୟକ ନାହିଁ, ଡକ୍ଟରଙ୍କର ଆବଶ୍ୟକ ନାହିଁ। ଅନେକ ଲୋକ ଚିକିତ୍ସିତ ହେଉଥିବା ସମୟରେ ପ୍ରାର୍ଥନା କରାଯାଉଥିବ, ଆଉ ସେହି ସମୟରେ ତାହା କିପରି ସେ ସୁସ୍ଥତା ଆସିଲା, ଈଶ୍ୱରଙ୍କର ଶକ୍ତିରେ ନା ଚିକିତ୍ସା ଦ୍ୱାରା, ସେଥିରେ କହିହେବ ନାହିଁ। କାରଣ ଅନେକ ଅବିଶ୍ୱାସୀ ବିଜାତୀୟ ପାପୀମାନେ ମଧ୍ୟ ସେପରି ଚିକିତ୍ସା କରନ୍ତି ଆଉ ସେମାନେ ଭଲ ହୁଅନ୍ତି। ସେମାନଙ୍କୁ କିଏ ଭଲ କଲା? କୋଉ ଈଶ୍ୱରଙ୍କର ଶକ୍ତିରେ ସେମାନେ ଭଲ ହେଲେ? ମାତ୍ର ଯେପରି ପାଉଲଙ୍କର ସେ ଗାମୁଛା ରୁମାଲ ଛୁଇଁଲେ ଲୋକ ଭଲ ହେଉଥିଲେ, ପିତରଙ୍କର ଛାଇ ବାଜିବା ଦ୍ୱାରା ଲୋକମାନେ ଭଲ ହେଉଥିଲେ, ପଦେ ପଦେ କଥାରେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଥିଲା। ଆଉ ସେଇଟା ହେଉଛି ପ୍ରକୃତ ଶକ୍ତିର କାର୍ଯ୍ୟ। ପ୍ରଭୁ ଯଦି ସଙ୍ଗରେ ଅଛନ୍ତି, ଆତ୍ମା ଅଛନ୍ତି, ଏହି ସମସ୍ତ ଶକ୍ତିର କାର୍ଯ୍ୟ ହେବ। ତାହା ହିଁ କୁହାହେଲା ସ୍ପଷ୍ଟ ରୂପେ ପ୍ରଭୁ ଯୀଶୁ କହିଲେ ମାର୍କ 16 ପର୍ବର 17-18 ପଦରେ। ଏଥିରେ ଆମମାନଙ୍କର ଦ୍ୱନ୍ଦ୍ୱ, କନଫ୍ୟୁଜ ହେବାର କିଛି ନାହିଁ। ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ। ଯଦି କେହି ପ୍ରକୃତ ଜଣେ ବିଶ୍ୱାସୀ, ତାହେଲେ ଆଉ ସେ ଚିହ୍ନ ତାର ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ। ପରଭାଷା ଗୋଟିଏ ଚିହ୍ନ, ପାଞ୍ଚଟା ଚିହ୍ନ ମଧ୍ୟରୁ ପରଭାଷା ଗୋଟିଏ ଚିହ୍ନ, ତାହା ମଧ୍ୟ ଦ୍ୱିତୀୟରେ ଆସିଲା। ପ୍ରଥମେ ଆସୁଛି ଶକ୍ତିର କାର୍ଯ୍ୟ, ଭୂତ ଛଡ଼େଇବା। ଆଉ ଏହିପରି ଭାବରେ ଆଉ ପୁଣି ଆଉ ପ୍ରାଣନାଶକ ପାନ କଲେ କିଛି କ୍ଷତି ହେବନି। ସେମାନେ ସର୍ପକୁ ମଧ୍ୟ ହସ୍ତରେ ଧରିବେ, ପ୍ରାଣନାଶକ ପାନ କଲେ କିଛି କ୍ଷତି ହେବନି। ଆଉ ପୀଡ଼ିତମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ। এই ଚିହ୍ନ ଗୁଡ଼ିକ ନିଶ୍ଚୟ ଦେଖାଯିବା ଦରକାର। ଯଦି ଆମଠାରେ ଏଇଟା ଦେଖାଯାଉ ନାହିଁ ବର୍ତ୍ତମାନ, ତାହେଲେ ଆଉ କେବେ ଦେଖାଯିବ? କାହିଁକି ସେଗୁଡ଼ିକ ଆମମାନଙ୍କଠାରେ ଦେଖାଯାଉ ନାହିଁ? ଯେହେତୁ ଆମମାନେ ପ୍ରକୃତ ବିଶ୍ୱାସୀ ନାହୁଁ, ଆମମାନେ କଥା କହୁଛୁ, କାର୍ଯ୍ୟରେ ନାହିଁ, ସେଇ ଶକ୍ତି ଆମମାନଙ୍କଠାରେ ନାହିଁ, ଆତ୍ମା ଆମମାନଙ୍କୁ ଆକ୍ରାନ୍ତ କରୁନାହାନ୍ତି। ନହେଲେ ଯେଉଁଠି ପ୍ରଭୁଙ୍କର ଆତ୍ମା ସେଇଠି ତ ସ୍ୱାଧୀନତା ନିଶ୍ଚୟ। ଏବେ ବି ଆମେ ଦେଖୁଛୁ, ସବୁ ସମୟରେ ଚାଲିଥିଲା, ଏବେ ବି ଆମେ ଦେଖୁଛୁ ଆତ୍ମାଙ୍କର କାର୍ଯ୍ୟ। ପ୍ରଭୁଙ୍କର ଲୋକମାନେ ଆତ୍ମାରେ ଆବିଷ୍ଟ ହେଇ ଅନେକ ଶକ୍ତିର କାର୍ଯ୍ୟ ସାଧନ କରୁଛନ୍ତି, ଜଗତକୁ ଓଲଟ ପାଲଟ କରିବା ସଦୃଶ କାର୍ଯ୍ୟ କରୁଛନ୍ତି। ତେଣୁ ଯଦି କେହି ପ୍ରକୃତରେ ତାର ଧର୍ମ ଜୀବନରେ ଉଦ୍ୟୋଗୀ ହେବା ପାଇଁ ଚାହେଁ, ପ୍ରଭୁଙ୍କ ରାଜ୍ୟ ପାଇଁ ସେ ଲାଭ ସ୍ୱରୂପ ହେବା ପାଇଁ ଚାହେଁ, ନିଜକୁ ପ୍ରକୃତ ଜଣେ ବିଶ୍ୱାସୀ, ପ୍ରଭୁଙ୍କର ଦାସ, ସର୍ଭେଣ୍ଟ ଅଫ୍ ଗଡ୍ ବୋଲି କହିବାର ଆବଶ୍ୟକତା ନାହିଁ। ପ୍ରଭୁ ବହୁତ କମ୍ ଲୋକଙ୍କୁ ସେଇ ଆହ୍ୱାନରେ ଆହ୍ୱାନ କରିଥାନ୍ତି, ସେଇ ଆଉ ମନୋନୀତ କରିଥାନ୍ତି। ଯେପରି ତାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ କହିଲେ, ମୁଁ ତୁମମାନଙ୍କୁ ମନୋନୀତ କରିଛି, ତୁମ୍ଭେମାନେ ମୋତେ ମନୋନୀତ କରିନାହଁ। 12,000 କି ଲକ୍ଷ ଲୋକଙ୍କୁ ନାହିଁ, ମାତ୍ର 12 ଜଣ କରିଥିଲେ। ତା ମଧ୍ୟରେ ପୁଣି କହିଲେ ଜଣେ ଶୈତାନ ଅଛି। ତେଣୁ ସେପରି ଜଣେ ବିଶ୍ୱାସୀ ଯଥେଷ୍ଟ ସେ ଏପରି ଶକ୍ତିର କାର୍ଯ୍ୟ କରିପାରିବ ଯେ ପ୍ରଭୁ ଯୀଶୁ କହିଲେ ଯୋହନ 14:12 ପଦରେ, ମୁଁ ଯେଉଁ ଯେଉଁ କର୍ମ କରିଛି ସେ ବିଷୟ ସବୁ କର୍ମ କରିପାରିବ, ତା ଅପେକ୍ଷା ଅଧିକ ମହତ୍ କର୍ମ କରିବ। ତେଣୁ ସେହିପରି ହେବା ଆବଶ୍ୟକ। ତେବେ ଆଉ ଯେଉଁ ପର୍ଯ୍ୟନ୍ତ ଆମମାନେ ଆଜ୍ଞା ପାଳନ କରୁଛୁ ସେ ପର୍ଯ୍ୟନ୍ତ ଆତ୍ମା ଆମମାନଙ୍କ ଠାରେ ଅଛନ୍ତି। ନଚେତ୍ ଆମମାନେ ଗୋଟେ ଅଭ୍ୟାସଗତ କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଅନେକ କରନ୍ତି ଯେପରି ସତରେ ଯେମିତି ପ୍ରଭୁ ତାଙ୍କ ସାଙ୍ଗରେ ଅଛନ୍ତି ବା ଆତ୍ମା ତାଙ୍କଠାରେ ଅଛନ୍ତି ବା ସେମାନେ ଆଉ ଆତ୍ମାଙ୍କର ଶକ୍ତି ସେମାନଙ୍କଠାରେ ଅଛି ଆଉ ବା ସେମାନେ ପ୍ରଭୁଙ୍କର ମନୋନୀତ ଲୋକ, ସେଇ ପ୍ରକାର ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ସାମସନଙ୍କ ପରି ସେ ନିଜକୁ ଝାଡ଼ିଦେଲେ ସବୁବେଳେ ଯେପରି କରୁଥିଲେ, ମାତ୍ର କିଛି ହେଲା ନାହିଁ। ସେଥିପାଇଁ ମୁଁ କହିଲି, ଯଦି କିଛି ହଉନାହିଁ, ଶକ୍ତିର କାର୍ଯ୍ୟ ନାହିଁ, ତାହେଲେ ଆତ୍ମା ନଥିବେ। ଆତ୍ମା ଥିଲେ ନିଶ୍ଚୟ ଶକ୍ତିର କାର୍ଯ୍ୟ ହେବ। ମୋ ଜୀବନର ପରିବର୍ତ୍ତନ ଆରମ୍ଭରେ ଯେତେବେଳେ ମୁଁ ଆତ୍ମାରେ ପୂର୍ଣ୍ଣ ହେଲି, ଅତି ଯତ୍ନରେ ପ୍ରଭୁଙ୍କର ଅନ୍ୱେଷଣ କରି ପ୍ରଭୁଙ୍କର ବାକ୍ୟକୁ ସଫଳ କରି, ମାଥିଉ 5 ପର୍ବର 6 ପଦକୁ ସଫଳ କରି, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ ଧନ୍ୟ, ସେମାନେ ପରିତୃପ୍ତ ହେବେ। ଯୋହନ 7 ପର୍ବର 37ରୁ 39 ପଦକୁ ସଫଳ କରି ତୃଷିତ ହୋଇକି ମୁଁ ପ୍ରଭୁଙ୍କ ନିକଟକୁ ଗଲି। ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ମୋ ଅନ୍ତରୁ ଜୀବନ୍ତ ଜଳସ୍ରୋତ ଉଛୁଳି ଉଠିଲା। ଅର୍ଥାତ୍ ପ୍ରଭୁ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ। ଇମିଡିଏଟଲି, ତତ୍କ୍ଷଣାତ୍ ଶକ୍ତିର କାର୍ଯ୍ୟ ପ୍ରଭୁ କଲେ। ପ୍ରଥମ ଶକ୍ତିର କାର୍ଯ୍ୟ ବାକ୍ୟ ଅନୁସାରେ, ବାଇବେଲ ଅନୁସାରେ, ମାର୍କ 16 ପର୍ବର 17-18 ପଦ ଅନୁସାରେ ଆଉ ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛାଡ଼ିବେ। ପ୍ରଥମ ଶକ୍ତିର କାର୍ଯ୍ୟ ପ୍ରଭୁ ମୋ ଦ୍ୱାରା କଲେ, ତାହା ହେଉଛି ଭୂତ ଛାଡ଼ିବା, ଭୂତ ଛଡ଼େଇବା। ଗୋଟେ ଗାଁରେ ମୁଁ ପହଞ୍ଚି, ଗୋଟେ ଖ୍ରୀଷ୍ଟିଆନ ଗାଁରେ, ରୋମାନ କାଥଲିକ ଆଉ ହିନ୍ଦୁ ଥିବା ଗାଁରେ ପହଞ୍ଚି 12 ବର୍ଷ ପର୍ଯ୍ୟନ୍ତ ଜଣେ ନାହିଁ, ଦୁଇ ଜଣ ନାହିଁ, ତିନି ଜଣ ନାହିଁ, ଚାରି ଜଣ ସ୍ତ୍ରୀ ଲୋକ ଭୟଙ୍କର ଭାବରେ ଭୂତଗ୍ରସ୍ତ ହେଉଥିଲେ। କୌଣସି ଉପାୟରେ ଭଲ ହେଉନଥିଲେ। ଯେତେ ପ୍ରାର୍ଥନା କଲେ ନାହିଁ, ଯେତେ ଯାହା କଲେ ନାହିଁ, 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ମୋତେ ପହଞ୍ଚାଇଲେ ସେଇ ସ୍ଥାନରେ। ଆଉ ସେଇ ସ୍ତ୍ରୀ ଲୋକମାନେ 100%, 100ରୁ 99 ନାହିଁ, 100ରୁ 100 ଭଲ ହେଲେ। ଏଇ କାର୍ଯ୍ୟ ପ୍ରଥମେ ପ୍ରଭୁ ମୋ ଦ୍ୱାରା କଲେ, ସେଇ ଶକ୍ତିର କାର୍ଯ୍ୟ। ଅବଶ୍ୟ ପବିତ୍ର ଆତ୍ମା ପାଇବାର ଚିହ୍ନ ସ୍ୱରୂପେ ମୁଁ ପରଭାଷା କହିଲି। ଆଉ ଯେତେବେଳେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ଆଉ ମୁଁ ମଧ୍ୟ ଟିକେ ଆଚମ୍ବିତ ହେଲି, କ'ଣ ଏଇଟା ଠିକ୍ ନା କ'ଣ, କେମିତି ଏମିତି ହେଲା? ଆଉ ଆସ୍ତେ ଆସ୍ତେ ଏକଦମ ସ୍ପଷ୍ଟ କରି ମୋତେ ଜାଣିବା ପାଇଁ ଦେଲେ। ଆଉ ସେ ଭୂତ ଛାଡ଼ିଲା। ସେମାନେ ଚାରିଜଣ ସମ୍ପୂର୍ଣ୍ଣ ଭଲ ହେଇଗଲେ। ସେ ମଣ୍ଡଳୀରେ, ସେ ବାପ୍ଟିଷ୍ଟ ମଣ୍ଡଳୀରେ ବହୁତ ବଡ଼ ଉଦ୍ଦୀପନା ଚାଲିଲା। ଅନେକ ଦିନ ଧରି ମୁଁ କାର୍ଯ୍ୟ କଲି। ଏପରି ଚାରିଆଡ଼େ ମୁଁ ବୁଲିବା ସମୟରେ ଅନେକ ରୋଗୀମାନେ ସୁସ୍ଥ ହେଲେ ବିନା ଔଷଧରେ, ବିନା ଡାକ୍ତରଙ୍କ ଚିକିତ୍ସା ଦ୍ୱାରା। ଅନେକ ଅନେକ ଭୂତ ଛାଡୁଥିଲା, ମୃତ ବଞ୍ଚିଲା, ନାନା ଆଶ୍ଚର୍ଯ୍ୟ କର୍ମ ହେଲା, ମେଘ ନଥିବା ଆକାଶରୁ ମହାବୃଷ୍ଟି ହେଲା ପ୍ରଭୃତି ପଦେ ପଦେ କଥାରେ ସବୁ କାର୍ଯ୍ୟ କଲେ। ଏଇଟା ହେଉଛି ପ୍ରାକ୍ଟିକାଲ କାର୍ଯ୍ୟ। ଆତ୍ମା ଯଦି ଆମମାନଙ୍କ ଠାରେ ଅଛନ୍ତି, ପ୍ରଭୁ ସଙ୍ଗରେ ଅଛନ୍ତି, ଏଇ ବିଷୟ ହେବ ନିଶ୍ଚୟ। ତାହା ହିଁ ପାଉଲ ଦୃଢ଼ତାର ସହିତ କଲେ। ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ। ସେ କହିଲେ, ମୁଁ ଯେତେବେଳେ ଆସିବି, ଯେଉଁମାନେ ଗର୍ବ କରୁଥିଲେ ସେମାନଙ୍କ ବିଷୟରେ କହିଲେ, ମୁଁ ଯେତେବେଳେ ଆସିବି ତୁମମାନଙ୍କର ବାକ୍ୟ ନୁହେଁ, ତୁମମାନଙ୍କର ଶକ୍ତି ବୁଝି ନେବି। ଆଜି ଅନେକ ଲୋକ କଥା କହନ୍ତି ବାକ୍ୟ ଦ୍ୱାରା, ଶକ୍ତିର କାମ କିଛି ନାହିଁ। ଜଣେ ପ୍ରକୃତ ବିଶ୍ୱାସୀ ସେଇଠି ମନ ଲଗେଇବାକୁ ପଡ଼ିବ। ପ୍ରକୃତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଯେଉଁଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା, ସେଠି ନାନା ଆଶ୍ଚର୍ଯ୍ୟ କର୍ମମାନ ହେବ। ଯଦି କିଛି ହଉନାହିଁ, ଆତ୍ମା ନଥିବେ, ଅଭ୍ୟାସଗତ ଖାଲି ହଉଥିବ। ଏଇ ସାମସନଙ୍କ ପରି ଝାଡ଼ିଲେ, କିନ୍ତୁ କିଛି ହେଲା ନାହିଁ। ପ୍ରଭୁଙ୍କ ଆତ୍ମାଙ୍କୁ ସେ ଦୁଃଖ ଦେଲେ। ସେ ବେଶ୍ୟା ସ୍ତ୍ରୀ ପାଖକୁ ଯାଇ, ଆଉ ଗୋଟିଏ ଅବିଶ୍ୱାସିନୀ ସ୍ତ୍ରୀ ପାଖକୁ ଯାଇ ପୁଣି ଆଉ କଣ ହେଲା ନା, ତା ପୂର୍ବରୁ ମଧ୍ୟ ଆହୁରି ଗୋଟିଏ ଆଜ୍ଞା ଲଙ୍ଘନ ତାଙ୍କଠାରେ ଦେଖାଯାଇଛି। ଯେତେବେଳେ ସେ ସିଂହକୁ ବଦ୍ଧ କଲେ, ତାପରେ ତା ପରଦିନ ସେ ରାସ୍ତାରେ ଯିବା ସମୟରେ ଦେଖୁଛନ୍ତି ସେଇ ଯେ ସିଂହଠାରେ ଆଉ ମହୁ ଫେଣା ଅଛି। ସେ ସେଥିରୁ ନେଇ ଖାଇଲେ ଏବଂ ତାଙ୍କ ପିତାମାତାଙ୍କୁ ବି ସେ ଦେଲେ। ଏଇଠି ହିଁ ତାଙ୍କର ଆଜ୍ଞା ଲଙ୍ଘନର ଆରମ୍ଭ ହେଇଗଲା। ଏଇଟା ଶୟତାନର ଚାତୁରୀ। ଆଉ କାହିଁକି ନା ବାଇବେଲ ଅନୁସାରେ ପ୍ରଭୁଙ୍କର ବାକ୍ୟ, ତାଙ୍କୁ ତ କେତେ ସତର୍କ ରହିବା କଥା। ସେ ନାସରୀୟ ବ୍ରତ ତାଙ୍କଠାରେ ଅଛି। ମୃତ ପ୍ରାଣୀର ମାଂସ ଖାଇବ ନାହିଁ, ତାକୁ ଛୁଇଁବା କଥା ନାହିଁ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ସାରା ଅଶୁଚି ହେଇଯିବ। କେତେ ଶୁଚିକରଣ ପ୍ରଥା ଅଛି ଶୁଚି କରିବା ପାଇଁ। ସହଜରେ ଯାଇକି ସେ ଯୋଉ ସିଂହକୁ ମାରିଥିଲେ ସେ ମରିଛି, ତାଠାରୁ ଯାଇକି ସେ ମହୁଫେଣା ନେଇ ସେ ଖାଇଲେ, ବାପା ମାଙ୍କୁ ସେ ଦେଲେ। ଅଶୁଚିତା ଆସିଗଲା, କେୟାରଲେସ୍ ହେଇଗଲେ। ଏଇଟା ନିହାତି ଶୟତାନର ଚାତୁରୀ ଥିବ। ଗୋଟେ ମଲା ଆଉ ଗୋଟେ ଆଉ ପଶୁ, ସିଂହ ବା ଯାହା କିଛି, ତା ଦେହରେ ମହୁଫେଣା କେମିତି ଆସିବ? ଏମିତି କଥା କେବେ ଶୁଣାଯାଏ? ମହୁଫେଣାଟା ଗଛରେ ହୁଏ, ମହୁଫେଣାଟା ପଥର ଗୋଟେ ତାର କୋରଡ଼ ଭିତରେ ହୁଏ। ଗୋଟେ ମୃତ ଆଉ ପଶୁ ଦେହରେ ହବାଟା ଅସମ୍ଭବ ବିଷୟ। ଏଇଟା ଗୋଟେ ଶୟତାନର ଚାତୁରୀ ହେଇଥିବ। ଶୟତାନ ଆଉ ତାକୁ ଯେ ଅନୁମତି ପାଇଛି ପ୍ରଭୁଠାରୁ, ସେହିପରି ଅନେକ ପ୍ରକାର କାର୍ଯ୍ୟ ସେ କରିଥାଏ। ଆଉ ତାଙ୍କୁ ସେ ମହୁଫେଣା ଖାଇବାକୁ ଭଲ ଲାଗିଲା। ଭୋକ ଲାଗୁଥିଲା କି ନାହିଁ ସେ ତ ଅଲଗା କଥା। ମହୁ ତ ନିଶ୍ଚୟ ଅତି ସୁମିଷ୍ଟ ସ୍ୱାଦଯୁକ୍ତ। ସେ ନେଇ ଖାଇଛନ୍ତି, ବାପା ମାଙ୍କୁ ଦେଇଛନ୍ତି। ଏଥିରୁ ଆଜ୍ଞା ଲଙ୍ଘନ ଆରମ୍ଭ ହେଲା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ତେଣୁ ପ୍ରଭୁ ତାଙ୍କୁ ଛାଡ଼ିଦେଲେ। ତାଙ୍କର ମସ୍ତକର କେଶ ଖୌର ହେଲା ପରେ ସେ ଦୁର୍ବଳ ହେଲେ। ପ୍ରଭୁ ତ୍ୟାଗ କରି ଲେଖା ଅଛି, କିନ୍ତୁ ମୁଁ କହିଲି ଆଗରୁ ଛାଡ଼ିଦେଲେ। ପ୍ରଭୁ ଦେଖିଲେ ଏ କଣ୍ଟିନ୍ୟୁସଲି ଗୋଟିଏ ପରେ ଗୋଟିଏ ଆଜ୍ଞା ଲଙ୍ଘନ କରୁଛନ୍ତି। ଏତେ ଭାବରେ ତାଙ୍କୁ ଉଠେଇଥିଲେ, ତାଙ୍କୁ ଛାଡ଼ିଦେଲେ। ତେଣୁ ପ୍ରଭୁ ଆଉ ସେ ସ୍ତ୍ରୀ ଲୋକ ଯେତେ ପ୍ରକାର କଥା କହିଲା ବେଳକୁ ପ୍ରଭୁ ତାଙ୍କୁ ଦରକାର ହେଲେ କହିପାରିଥାନ୍ତେ, ଗୋଟେ ପ୍ରଭୁଙ୍କର ଲୋକ ଭବିଷ୍ୟତ ବକ୍ତା ଅଛି, ନହେଲେ କୌଣସି ଦୂତଙ୍କ ଦ୍ୱାରା କିମ୍ବା ପ୍ରଭୁ ନିଜେ କହିଥାନ୍ତେ, ସାମସନ କ'ଣ କରୁଛ ତମେ ଏଠି, ତମର କର୍ତ୍ତବ୍ୟ କ'ଣ, ତୁମେ କୋଉଠି ଅଛ? ଆଉ ଏପରି କିଛି କୌଣସି କଥା ତାଙ୍କୁ କୁହାଗଲା ନାହିଁ, କି ସ୍ୱପ୍ନ କି ଦର୍ଶନ କୌଣସି ପ୍ରକାର କୁହାଗଲା ନାହିଁ। କରି କରିକି ଚାଲିଲେ ସେ। ପ୍ରଭୁ ତାଙ୍କୁ ପୁରା ଛାଡ଼ିଦେଲେ ମସ୍ତକର କେଶ ଖୌରବା ପର୍ଯ୍ୟନ୍ତ। ତାପରେ ତାଙ୍କ ଦୁଃଖ ବଢ଼ିଗଲା। ପଲେଷ୍ଟୀୟମାନେ ଧରିଲେ, ତାଙ୍କୁ ବେଡ଼ିରେ ବାନ୍ଧିଲେ, ଆଉ କ'ଣ ତାଙ୍କର ଆଖି ଉପାଡ଼ି ଦେଲେ, କାରାଗାରକୁ ନେଲେ, ଚକି ପେଶିଲେ ସେ। ଏହିପରି ପରେ ଅବଶ୍ୟ ତାଙ୍କର କେଶ ଉଠିଲା ଲେଖା ହେଇଛି। ଉଠିଲେ କି ଲାଭ ହେଲା? ସେ ଆଉ ସେ ଯୋଉ ଗୃହରେ ସେମାନେ ତାଙ୍କୁ ଦେଖି କୌତୁକ କରୁଥିଲେ, ତାର ସ୍ତମ୍ଭ ଦୁଇଟାକୁ ଧରିକି ସେ ଟାଣିଦେଲେ ଜୋରରେ।
ଶକ୍ତି ଆସିଲା, କିନ୍ତୁ ସମସ୍ତେ ମଲେ, ସେ ବି ମଲା। ଆଖି ଦେଖି ପାରୁନାହାନ୍ତି, ଅନ୍ଧ ହେଇକି ଅଛନ୍ତି। ଆଉ କ'ଣ ସେ ଶକ୍ତିର ଲାଭ କ'ଣ ଅଛି ସେଥିରେ? କିଛି ନାହିଁ ତାଙ୍କର, ଖୁସି ନାହିଁ, ଆନନ୍ଦ ନାହିଁ। ପ୍ରଭୁ ତାଙ୍କୁ ତ୍ୟାଗ କରିଦେଲେ। ଯେଉଁମାନଙ୍କୁ ପ୍ରଭୁ ତ୍ୟାଗ କରନ୍ତି, ସେମାନଙ୍କର ଏପରି ଅବସ୍ଥା ହୁଏ। ସାମସନଙ୍କ ପରି ଲୋକକୁ ଯଦି ପ୍ରଭୁ ତ୍ୟାଗ କରନ୍ତି, ସେ କାହାକୁ ତ୍ୟାଗ ନ କରିବେ। ତେଣୁ ଆପଣା ବିଷୟରେ ସାବଧାନ ହୁଅ ଲେଖା ଅଛି। ଆମମାନଙ୍କୁ ସାବଧାନ ହେବାକୁ ହବ। ଯଦି ଆତ୍ମା ଆମ ଠାରେ ଅଛନ୍ତି, ପ୍ରଭୁ ତାହେଲେ ଅଛନ୍ତି ଆମମାନଙ୍କ ସାଙ୍ଗରେ। ଆତ୍ମା ନାହାନ୍ତି ତ ପ୍ରଭୁ ନାହାନ୍ତି। କାରଣ ଆଉ ଯେତେବେଳେ ପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କରୁଥିଲେ, ଆଉ ଦେଖିଲେ ସେ ଝାଡ଼ିଲେ, କିନ୍ତୁ ଆକ୍ରାନ୍ତ କଲେ ନାହିଁ। ତାପରେ ଲେଖା ହେଲା ପ୍ରଭୁ ତାଙ୍କୁ ତ୍ୟାଗ କଲେ। ତେଣୁ ଆତ୍ମା ନିତାନ୍ତ ଆବଶ୍ୟକ, ଯେପରି ପ୍ରଭୁ ସଙ୍ଗରେ ରହିବେ। ଆଉ ତାପରେ ସବୁକିଛି ପ୍ରଭୁ ଯେପରି ଚାହାନ୍ତି, ଏପରି ଅନେକ ମହତ୍ ମହତ୍ ଆଉ କାର୍ଯ୍ୟ ପ୍ରଭୁ କଥା ନାହିଁ, ମହତ୍ ମହତ୍ କର୍ମ ପ୍ରଭୁ ସାଧନ କରିବେ। ତେଣୁ ଦାନିଏଲ ପୁସ୍ତକରେ ଲେଖା ହେଇଛି ଯେ ଆଉ କ'ଣ, ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ, ଆଉ ସେମାନେ ମହତ୍ ମହତ୍ କର୍ମ କରିବେ। ପ୍ରଭୁଙ୍କ ଲୋକମାନେ ସେମାନଙ୍କ ଦ୍ୱାରା ପ୍ରଭୁ ମହତ୍ ମହତ୍ କାର୍ଯ୍ୟ କରିଥାନ୍ତି, ସାଧାରଣ ଭାବରେ ନାହିଁ। ନିଶ୍ଚୟ ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ଆଉ ବିଶେଷ ବିଶେଷ କାର୍ଯ୍ୟମାନ ପ୍ରଭୁ ସାଧନ କରିଥାନ୍ତି। ଆଉ ସେ ଦାନିଏଲ 11 ପର୍ବ ତାର 32 ପଦରେ ଲେଖାଲା, ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଆମମାନଙ୍କୁ ଧରି ରଖିବାକୁ ହବ। ପବିତ୍ର ଆତ୍ମାଙ୍କୁ ଯଦି ଆମେ ଦୁଃଖ ଦଉ, ପ୍ରଭୁ ଆମମାନଙ୍କୁ ଦୁଃଖ ଦେବେ। ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କ ଠାରେ ଠିକ ଭାବରେ କାର୍ଯ୍ୟ କରିବେ ଯଦି ଆମମାନେ ଆଜ୍ଞା ପାଳନ କରୁ। ଯଦି ଆମେ ଆଜ୍ଞା ପାଳନ କରି ନପାରୁ, ତାହେଲେ ପବିତ୍ର ଆତ୍ମାଙ୍କୁ ଆମେ ସେତେବେଳେ ଦୁଃଖ ଦେବାକୁ ଆରମ୍ଭ କରିବା। ଆଉ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ମଧ୍ୟ ଯେତେବେଳେ ତ୍ୟାଗ କରିବେ, ସେତେବେଳେ ଆମମାନଙ୍କର ମଧ୍ୟ ଦୁଃଖ ବଢ଼ିଯିବ। Hallelujah, hallelujah, hallelujah. ଇଦାରବାଣୀ କାରବର୍ଷ କଲରବାଣୀ କରବାଣୀ କାରବତ୍ରମନ କରବନ୍ଦଲ ରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ଆଜି ତୁମେ ଆମମାନଙ୍କୁ ପଚାରୁଛ ପ୍ରଭୁ, ଆମମାନଙ୍କୁ ତୁମେ ପ୍ରଶ୍ନ କରୁଛ, ସାମସନ ତୁମେ କେଉଁଠାରେ? ଦରବାଣୀ କାରବର୍ଷ କାରବନ୍ଦଲ ରବା। ସେ ଘସାକୁ ସେ ଗଲେ, ଆଉ ଗୋଟେ ବେଶ୍ୟା ସ୍ତ୍ରୀ କତିକି ସେ ଗଲେ। ତାପରେ ସେ ଆଉ ଜଣେ ସ୍ତ୍ରୀ ଲୋକକୁ ଯାଇ ତାକୁ ସେ ପ୍ରେମ କଲେ, ଆଉ ତାଙ୍କର ପତନ ଆସିଲା। ସେଇ ସମୟଠାରୁ ଆଜ୍ଞା ଲଙ୍ଘନ କରିବା ପାଇଁ ସେ ଆରମ୍ଭ କଲେ। ହେ ପ୍ରଭୁ, ତେଣୁ ଯେତେବେଳେ ଆମେ ଆଜ୍ଞା ଲଙ୍ଘନ କରୁ, ଆତ୍ମା ସେତେବେଳେ କାର୍ଯ୍ୟ କରିପାରନ୍ତି ନାହିଁ ଆମମାନଙ୍କ ଠାରେ। ରବାଣୀ କାରବନ୍ଦା ରବାଣୀ କାରବନ୍ଦନ। ମାତ୍ର ଯଦି ଆତ୍ମା ଆମ ଠାରେ ଅଛନ୍ତି, ତାହେଲେ ପ୍ରଭୁ ସ୍ୱାଧୀନତା ଆମମାନଙ୍କ ଠାରେ ଅଛି। ଆମମାନଙ୍କ ଦ୍ୱାରା ସ୍ୱାଧୀନତା ପ୍ରଭୁ ଆଉ ଅନ୍ୟମାନେ ମଧ୍ୟ ଲାଭ କରିବେ। କାରଣ ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା। ଇଦାରବାଣୀ କୁରବତ୍ରମଣ କାରବର୍ଷ କାରବନ୍ଦଲ। ତେଣୁ ଆମମାନଙ୍କୁ ଆଜ୍ଞା ପାଳନ କରିବା ବିଷୟରେ ପ୍ରଭୁ ସାବଧାନ ହେବା ଦରକାର। ଆପଣଙ୍କୁ ପରୀକ୍ଷା କର ଲେଖାହେଇଛି। ଆମେ ନିଜକୁ ପରୀକ୍ଷା କରିବା ଦରକାର ଯେ ମୁଁ ଆଜ୍ଞା ପାଳନ କରୁଛି କିମ୍ବା ନାହିଁ। Hallelujah, praise the Lord. ଓ ପ୍ରଭୁ, କଣ ତୁମେ ଆମମାନଙ୍କୁ ଆଜି ପୁନର୍ବାର ପ୍ରଶ୍ନ କରୁଛ? କଣ ତୁମେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦଉଛ? ଯଦି ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖ ଦବୁ ଏ ପ୍ରଭୁ, ତାହେଲେ ଓ ତୁମେ ଆମମାନଙ୍କୁ ଦୁଃଖ ଦବ। ତୁମେ ଯଦି ଦୁଃଖ ଦବ, ତାହେଲେ କିଏ ସେ ଦୁଃଖ ଦୂର କରିବ? ସେ ସମସ୍ୟାର ସମାଧାନ କିଏ କରିବ? ସୁଖ କିଏ ଆଣିଦବ? ଇଦାରବାଣୀ କାରବତ୍ରମାନ କାରବନ୍ଦ ଲରବା। ତୁମେ ବିପକ୍ଷ ହେଲେ ସପକ୍ଷ କିଏ ହବ? Hallelujah, praise the Lord. ଇଦାରବାଣୀ କାରବର୍ଷ କାରବନ୍ଦ ଲରବାଣୀ କାରବନ୍ଦ ନରବା। ତେଣୁ ପ୍ରଭୁ ଲେଖା ହଉଛି, ଅତଏବ ସୁବୁଦ୍ଧି ହୁଅ। ପୁଣି ପ୍ରାର୍ଥନା କରିବା ପାଇଁ ସଚେତନତା, ଖାଲି ପ୍ରାର୍ଥନା ନୁହେଁ, କର୍ତ୍ତବ୍ୟ ସାଧନ ଅନୁସାରେ ସୁବୁଦ୍ଧି ହେବା ପାଇଁ ଆଜ୍ଞା ପାଳନ କରିବା। Hallelujah, praise the Lord. ତୁମଠାରେ ପ୍ରଚୁର ମୁକ୍ତି ଅଛି। ତୁମେ କ୍ଷମା କରିବାକୁ ଉଦ୍ୟତ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ଯେତେ ଆମେ ଆଜ୍ଞା ପାଳନ କରିବୁ, ଆଜ୍ଞା ପାଳନ କରିବାରେ ସ୍ଥିର ରହିବୁ, ସେତେ ଆତ୍ମାଙ୍କର କାର୍ଯ୍ୟ ସାଧିତ ହେବ ଆମମାନଙ୍କ ଠାରେ, ଆମମାନଙ୍କ ଦ୍ୱାରା ମଧ୍ୟ। ଉଦାର ବାଣୀ ଖାର ବତ୍ରମାନ କାର ବର୍ଷ କାର ବନ୍ଦନ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।